ଉପଦେଶ ତାହାର 4 ଅଧ୍ୟାୟ। ଧ୍ୟାନରେ ଶୁଣିବେ, ମୁଁ ବଡ଼ ପଣ୍ଡିତ ନାହିଁ, ମୁଁ ବହୁତ ସରଳ ଭାବରେ ଯାହା ଯାହା ଅଳ୍ପ ଅଳ୍ପ ଶିଖୁଛି ସେଇଟା ଆପଣମାନଙ୍କ ଆଗରେ ମୁଁ ସେୟାର କରିବା ପାଇଁ ଚାହେଁ। 4 ଅଧ୍ୟାୟର 18 ପଦ।
ମାତ୍ର ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ତେଜସ୍କର ହୁଏ।
ତେଜସ୍କର ହୁଏନି? ବଢିଆ ଲେଖାଯାଇଛି ସେଠି। ଏମିତି ଲେଖାଗଲା, ଧାର୍ମିକ ମାନେ କିଏ? ପରିତ୍ରାଣ ପାଇଥିବା ଲୋକମାନଙ୍କର ପଥ କେମିତି? ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ଏବେ ଆମମାନେ ଦେଖୁଛୁ ଏହା ପାହାଡ଼। ଏଠିରୁ ଆଉ ଯଦି ଆମର ସୂର୍ଯ୍ୟ ବାହାରୁଛି ସକାଳେ, ଏ ସୂର୍ଯ୍ୟ ଟିକେ ବାହାରିଲା ପରେ ଏତିକି ଉପରକୁ ଯଦି ସୂର୍ଯ୍ୟ ଯାଉଛି, ତା ପଛେ କେବେ ପଛକୁ ଆସିବାଟା ଦେଖିଛନ୍ତି କି? ବ୍ୟାକ୍ ପଛକୁ ଆସି, ଓ ମୁଁ ଏତିକି ବାହାରିଥିଲି, ଆଜି ଟିକେ ଭଲ ଲାଗୁନାହିଁ, ଆଜି ଆଉ ଟିକେ ବୁଡ଼ିଯିବି, ଦେଖିନା। ପରମେଶ୍ୱର ପ୍ରତ୍ୟେକ ବିଶ୍ୱାସୀର ଜୀବନରେ ସେ ଚାହାନ୍ତି, ତାଙ୍କ ସିଧା ଇଚ୍ଛା କଣ? ତୁ କେବେ ବ୍ୟାକସ୍ଲେଡ୍ ହେନା, ତୁ କେବେ ପଛଘୁଞ୍ଚା ଦେନା। ତୁ ପରିତ୍ରାଣ ପାଇଲୁ, ତୁ ଧାର୍ମିକ ହେଲୁ, ମୋର ରକ୍ତ ଦ୍ୱାରା ତୋତେ ମୁଁ ପବିତ୍ର କଲି। ତୁ କଣ ହେବାର ଅଛି? ଦିନକୁ ଦିନ ଉପରକୁ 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 ଯିବାର ଅଛି। ହାଲେଲୁୟା। କିଏ ଯିବେ ଏଇଟା? ପରିତ୍ରାଣ ପାଇଥିବା ଲୋକ, ନୂଆ ଜୀବନ ପାଇଥିବା ଲୋକ, ପୁନର୍ଜନ୍ମ ପାଇଥିବା ଲୋକ। ସେମାନେ ପାଇଲା ପରେ ସେମାନେ କେବେ ମଧ୍ୟ ବ୍ୟାକସ୍ଲାଇଡ୍ ହେବେ ନାହିଁ। ଏଇଟା ପରମେଶ୍ୱରଙ୍କ ସିଦ୍ଧ ଇଚ୍ଛା। ଯାହା ବି ପରିସ୍ଥିତି ହେଲେ ସେମାନେ ପଛକୁ ଘୁଞ୍ଚିବେ ନାହିଁ। ସେମାନେ କେମିତି ସକାଳେ ସୂର୍ଯ୍ୟକୁ ଦେଖିଥିବୁ ଆମେ, 10ଟା ବେଳେ ଦେଖିଲା ବେଳେ କଣ ହେଇଯାଉଛି? ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। ତା ମଧ୍ୟରେ ଆପଣମାନେ କହିବେ ଯେ ମଧ୍ୟାହ୍ନ ହେଇଗଲା ପରେ ଆଉ ଥରେ ଅସ୍ତ ହେବାକୁ ଷ୍ଟାର୍ଟ କରୁଛି। ଆମର ଜୀବନରେ ମଧ୍ୟାହ୍ନ ହେଇଗଲେ ଯୀଶୁ ଖ୍ରୀଷ୍ଟ ପଳାଇ ଆସିବେ। ହାଲେଲୁୟା। ମେଘମାଳାରେ ପଳାଇ ଆସିବେ। ଆମେ ଆଉ ପଛକୁ ଘୁଞ୍ଚିବାର ଆବଶ୍ୟକ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଏଇଟା ହଉଛି ପୁନର୍ଜନ୍ମ ପାଇଥିବା ଲୋକଙ୍କର ପାଇଁ ପରମେଶ୍ୱରଙ୍କ ପ୍ଲାନ୍। ସେ ସମସ୍ତଙ୍କ ପାଇଁ ପ୍ଲାନ୍ କରିଛନ୍ତି, ଏମାନେ କେବେ ମଧ୍ୟ ବ୍ୟାକସ୍ଲେଡ୍ ନ ହୁଅନ୍ତୁ, ପଛ ଘୁଞ୍ଚା ନ ଦିଅନ୍ତୁ। ସେଥିପାଇଁ ସେ ଆମକୁ ଏଇ ବାକ୍ୟ, ନୂତନ ନିୟମର ବାକ୍ୟକୁ ଆମେ ଦେଖିବା। ଆମେ ଦ୍ୱିତୀୟ କରିନ୍ଥୀୟ ତାହାର 3 ଅଧ୍ୟାୟ ତାହାର 18 ପଦରୁ ପଢିବା।
କିନ୍ତୁ ଆମ୍ଭେମାନେ ସମସ୍ତେ ଆଚ୍ଛାଦିତ ମୁଖରେ
ଅନାଚ୍ଛାଦିତ ଆଉ ଥରେ ପଢ।
ଅନାଚ୍ଛାଦିତ। କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ।
କେମିତି ହଉଛୁ ଆମେ? ଗୌରବଯୁକ୍ତ ଅବସ୍ଥାରୁ ଆହୁରି ଅଧିକ ଗୌରବଯୁକ୍ତ ଅବସ୍ଥାକୁ ଆମେ କଣ ହେଇଯାଉଛୁ? ଆମେ ପରିବର୍ତ୍ତିତ ହେଉଛୁ। ଆମେ ପଛକୁ ଆସୁଛୁ ନା ଆଗକୁ ଯାଉଛୁ? ଆମେ ଆଗକୁ। ଏଇଟା ହଉଛି ପୁରାତନ ନିୟମର ବାକ୍ୟ। ଆପଣ ଦେଖିଲେ, ପରମେଶ୍ୱରଙ୍କର ଏଇଟା ସିଦ୍ଧ ଇଚ୍ଛା, କୌଣସି ମଧ୍ୟ ବିଶ୍ୱାସୀ ସେମାନେ ପଛକୁ ନ ଯାଆନ୍ତୁ, ସେମାନେ ଦିନକୁ ଦିନ ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ। ଏଇଟା ତାଙ୍କର ଇଚ୍ଛା ଅଟେ। ଏଇ ଜାଗାରେ ଆପଣ ଦେଖନ୍ତୁ, ପାଉଲଙ୍କର ସାକ୍ଷ୍ୟ ଦେଖନ୍ତୁ। ପାଉଲ ଦମେଶକରେ ଯୀଶୁଙ୍କ ସହିତ ଏନକାଉଣ୍ଟର ହେଲା। ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ବାପ୍ତିସ୍ମ ନେଲେ, ପବିତ୍ର ଆତ୍ମା ପାଇଲେ। ତା ପଛେ 9ର 9 ପଦ, 9 ଅଧ୍ୟାୟର 22 ପଦ ବା ପ୍ରେରିତ 9 ଅଧ୍ୟାୟର 22 ପଦ।
କିନ୍ତୁ ସାଉଲ ଅଧିକତର ଶକ୍ତିଶାଳୀ ହୋଇ ଉଠିଲେ।
କେମିତି ହେଲେ? ଅଧିକତର ଶକ୍ତିଶାଳୀ ହୋଇ ଉଠିଲେ। ସେ କଣ ହେଲେ ନାହିଁ? ଶକ୍ତି ତାର କମି କମି ଗଲା ନାହିଁ। ସେ ଦିନକୁ ଦିନ ସେ ଶକ୍ତିଶାଳୀରୁ ଶକ୍ତିଶାଳୀ, ଅଧିକର ଶକ୍ତିଶାଳୀ ସେ ହେବାକୁ ଲାଗିଲେ। ଆଉ ଆମ ଚର୍ଚ୍ଚର ପ୍ରତ୍ୟେକ ଲୋକଙ୍କ ପାଇଁ ମୋର ପ୍ରାର୍ଥନା, ମୋର ଇଚ୍ଛା, ସେମାନେ ଅଧିକରୁ ଅଧିକ ଶକ୍ତିଶାଳୀ ହେବାର ଆମର ପ୍ରତିଦିନ। ଆଜି ଯଦି ଦେଖିଥିବୁ ଯେତିକି, ଆଉ ଗୋଟେ ଦିନ ଦେଖିଲା ବେଳେ ଆହୁରି ଅଧିକ ଶକ୍ତିଶାଳୀ, ଆହୁରି ଅଧିକ। କିଏ ହେବେ? ପୁନର୍ଜନ୍ମ ପାଇଥିବା ଲୋକ, ପରିତ୍ରାଣ ପାଇଥିବା ଲୋକ। ଏଇଟା ବହୁତ ବଡ ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ। ପରିତ୍ରାଣ କେମିତି ମୁଁ ଆପଣମାନଙ୍କୁ ଶିଖାଉଛି, ଏଇଟା ହଉଛି ବହୁତ ବଡ, ସୋ ଗ୍ରେଟ୍ ସାଲଭେସନ ବୋଲି ଲେଖାଯାଉଛି, ବହୁତ ବଡ ପରିତ୍ରାଣ। ଆସନ୍ତୁ ଆମେ ଦେଖିବା କି ପ୍ରକାର ଭାବେ ବିଶ୍ୱାସୀ ମାନେ ବ୍ୟାକସ୍ଲାଇଡ୍ ହେଉଛନ୍ତି। ଲୂକ 15 ଅଧ୍ୟାୟ ଆମମାନଙ୍କର ଅତି ପରିଚିତ, ସେ ବିଷୟରେ ଆମେ ଅଳ୍ପ ସମୟ ଆମେ ଆଲୋଚନା କରିବା।
ତାହାର 4 ପଦ 3 ପଦରୁ ପଢିବା ଆମେ।
ତହିଁରେ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ, ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99ଙ୍କୁ ପ୍ରାନ୍ତରରେ ଛାଡ଼ି ସେହି ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାହାଙ୍କୁ ଖୋଜେ ନାହିଁ?
ଖୋଜେ ନାହିଁ। ହେଲା, ଜଣେ ବ୍ୟକ୍ତିଙ୍କର କେତେଟା ମେଣ୍ଢା ଥିଲା? 100ଟା ମେଣ୍ଢା। କେତେଟା ମେଣ୍ଢା ହଜିଗଲେ?
ଗୋଟେ।
ଗୋଟେ ମେଣ୍ଢା ହଜିଗଲେ। ସୁଜିତ ମଧ୍ୟ ଜାଣୁଛି। ହେଲେ ସେଇ ପାଳକ ସେ କଣ କରୁଛନ୍ତି? 99ଟାକୁ ସେ କଣ କରୁଛନ୍ତି? ଛାଡି ଦଉଛନ୍ତି। ଆଉ କଣ କରୁଛନ୍ତି?
ଗୋଟେ।
ଗୋଟେକୁ ଖୋଜୁଛନ୍ତି। ଯଦି ଏ ପୃଥିବୀରେ ଯୋଉ ଏବେ 700 କୋଟି ଲୋକରୁ ସବୁ ମତେ ଛାଡି ବା ଆପଣଙ୍କୁ ଛାଡି ସବୁ ଲୋକ ଧାର୍ମିକ ଥିଲେ, ଆପଣ ଜଣେ ଏକା ପାପୀ ଲୋକ ଥିଲେ ମଧ୍ୟ ଯୀଶୁଖ୍ରୀଷ୍ଟ ଆମ ପାଇଁ କ୍ରୁଶରେ ମରିବା ପାଇଁ ଆସିଥାନ୍ତେ ଆକାଶ। ଆମକୁ ସେ ଏତେ ପ୍ରେମ କରୁଛନ୍ତି। ସବୁ ଲୋକ ଲେଖା ହେଲା ନା, 99 ଧାର୍ମିକ ଲୋକଙ୍କୁ ଛାଡି ଦେଇକିନା ସେ କଣ କରୁଛନ୍ତି? ଜଣେ ପାପୀ। କିଏ ସେ ପାପୀ? ମୁଁ, ଆପଣମାନେ ସେ ପାପୀ। ତାଙ୍କର ପ୍ରେମ ଦେଖନ୍ତୁ, 99କୁ ସେ ଛାଡୁଛନ୍ତି ନାଇଁ। ଓ ଠିକ ଅଛି, ଗୋଟେ ଅବାଟରେ ପଳେଇଲେ କଣ ହେବ, 99 ଲୋକ ତ ଭଲ ଅଛନ୍ତି। ମାତ୍ର ସେ ସେମିତି କରୁନାହାନ୍ତି। ସେ କଣ କରୁଛନ୍ତି? ଲେଖାଗଲା ସେ 99ଟାକୁ କଣ କରୁଛନ୍ତି? ପ୍ରାନ୍ତରରେ ସେ ଛାଡି ଦଉଛନ୍ତି, ଆଉ ଗୋଟେ ହଜିଥିବା ମେଣ୍ଢାକୁ ସେ କଣ କରୁଛନ୍ତି? ଖୋଜୁଛନ୍ତି। ଏଇ ମେଣ୍ଢା ପଢନ୍ତୁ ଆହୁରି, ମୁଁ ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେବାକୁ ଚାହେଁ 5 ପଦରୁ।
ପୁଣି ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧେଇ ଘରକୁ ଘେନି ଆସେ। ପୁଣି ଆପଣା ବନ୍ଧୁ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ମୋହର ହଜିଯାଇଥିବା ମେଣ୍ଢାଟି ପାଇଲି।
ପାଇଲି। ତ 7 ପଦ ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ଆନନ୍ଦ ହେବ। ଏଇ ବିଶ୍ୱାସୀ ବା ଏଇ ମେଣ୍ଢାଟା କାହିଁକି ହଜି ଯାଇଥିଲା, ସେଟା ହଉଛି ପ୍ରଶ୍ନ। ହଁ, ବ୍ୟାକସ୍ଲାଇଡ୍ ଏକା ହେଇଥିଲା ସେ କାହିଁକି?
ମେଷପାଳକର କଥା ସେ
ଜଗତ ଆଡ଼କୁ ଚାଲିଲେ।
ତାଙ୍କର ସ୍ୱର ସେ ଶୁଣିଯିବା କଥା, କିନ୍ତୁ
ତାଙ୍କର ମେନ୍ ପ୍ରୋବ୍ଲେମ ଅଛି ମନ ପରିବର୍ତ୍ତନ, ନାଇଁ କି? ସେଠି ଯୋଉ 99 ଅଛନ୍ତି, ଲେଖାଯାଉଛି ସେ 99ଙ୍କର ମନ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ, ଏଇ ପ୍ରକାର ସେମାନେ। ମାତ୍ର ଏଇ ବିଶ୍ୱାସୀର, ଏଇ ମେଣ୍ଢାର ପ୍ରୋବ୍ଲେମ କଣ? ମେନ୍ ପ୍ରୋବ୍ଲେମ ତାର ଫାଉଣ୍ଡେସନରେ ତାର ମନ ପରିବର୍ତ୍ତନ ତାର ଠିକ ହେଇନି। ଧୀରେ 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 ସେ କଣ କରୁଛି, ଏଇଟା ଗୋଟେ ଦିନର କଥା ନାହିଁ, ଏଇଟା ଧୀରେ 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 ସେ କଣ କରୁଛି? ବ୍ୟାକସ୍ଲାଇଡ୍ ହଉଛି। ଏବେ ଆମର ଆର୍ ଷ୍ଟାନଲି ଗୋଟେ କଥା କହିଥିଲେ, ମୁଁ ଆପଣମାନଙ୍କୁ କହିଛି, ଗୋଟେ ବେଙ୍ଗକୁ ଗୋଟେ ଫୁଟୁଥିବା ଗରମ ପାଣିରେ ପକେଇଲେ କଣ ହେବ? ହଁ, ମରିଯିବ।
ଛୋଟ ବଡ଼ ଛୋଟ ବଡ଼।
ହଉ, କାଲିକୁ ସେମିତି କରନ୍ତୁ, ଗରମ ପାଣି ଫୁଟାନ୍ତୁ ଆଉ ଗୋଟେ ବେଙ୍ଗ ପକେଇ ଦେଖନ୍ତୁ।
ଡେଇଁବ ସେ, ସାଙ୍ଗେ ସାଙ୍ଗେ ଡେଇଁବ।
ସାଙ୍ଗେ ସାଙ୍ଗେ ଡେଇଁକି ସେ ପଳେଇବ ସେ। ମୁଁ ପାଷ୍ଟର ଜାଣୁଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ବେଙ୍ଗକୁ ଫୁଟବା ପାଣିରେ ପକଉ ପକଉ ସେ ଗୁବିଆ ଡେଇଁଆ ସେଠୁ ପଳେଇବ ସେ। ମାତ୍ର ଗୋଟେ ଥଣ୍ଡା ପାଣିରେ ଗୋଟେ ବେଙ୍ଗକୁ ରଖିଦେବେ, ରହିବ କି ନାହିଁ? ରହିବ। ତଳ ଆଡେ ନିଆଁ ଲଗେଇଦେବେ, ଟିକେ ଉଷୁମ ହେଲେ କିଛି ଅସୁବିଧା ନାହିଁ, ଭଲ ଲାଗୁଛି। ରହି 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 ଏମିତି ଗୋଟେ ସମୟ ଆସିବ, ପାଣି ଫୁଟିଯିବ ଆଉ ବେଙ୍ଗ ମରିଯିବ ସିନା, ବାହାରିକିନା ସେ ଯାଇପାରିବ ନାହିଁ। ବ୍ୟାକସ୍ଲାଇଡିଂ ବା ପଛଘୁଞ୍ଚା ଖ୍ରୀଷ୍ଟିଆନ ଲାଇଫରେ କେମିତି ହୁଏ? ଧୀରେ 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 ଧୀରେ। ଏଇଟାକୁ ଆମେ ଜାଗ୍ରତରେ ଆମେ ଜାଣିବାର ଅଛି। ଗୋଟେ ଦିନ ଜଣେ ଲୋକ ବ୍ୟାକସ୍ଲାଇଡ୍ ହେଇଯାଏ ନାହିଁ, ସେ ଧୀରେ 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 ସେ ବ୍ୟାକସ୍ଲାଇଡ୍ ହୁଏ। ଏଇ ପ୍ରକାର ବ୍ୟାକସ୍ଲାଇଡ୍, ଏଇ ପ୍ରକାର ଯୋଉମାନେ ବ୍ୟାକସ୍ଲାଇଡ୍ ହଉଛନ୍ତି, ତାଙ୍କୁ ଏ ପାଳକ କଣ କରୁଛନ୍ତି?
ଖୋଜୁଛ।
ନାଇଁ, ଏ ପାଳକ କଣ କରୁଛନ୍ତି? ଖୋଜୁଅଛନ୍ତି। ଧରନ୍ତୁ, ମା ପାଖରେ ଏଇଟା ସୁବିଧା, ବାପା ପାଖରେ କାନ୍ଦିଲେ ମା ପାଖରେ। ହଁ, ଏଇଟା ଚର୍ଚ୍ଚରେ ଏଇ କାମ ଆମର ହେବାର ଆବଶ୍ୟକ ରହିଛି। ସେ ଭୁଲରେ ସେ ମେଣ୍ଢା ସେ କଣ କରିଦେଇଛି? ଜଗତ ମଧ୍ୟକୁ ଚାଲି ଯାଇଛି। ଏମିତି ମେଣ୍ଢା ପ୍ରତି ଚର୍ଚ୍ଚର କର୍ତ୍ତବ୍ୟ କଣ? ସେ ମେଷ ପାଳକର କର୍ତ୍ତବ୍ୟ କଣ? ଖୋଜିବାର ଅଛି। ହଉ ଗଲା, ତାର ଇଚ୍ଛା, ତାର ଭୁଲ, ସେ ନିଜେ ପ୍ଲାନ୍ କରି ଯାଇଛି, ସେ ସେମିତି ହେଉଛି, ଆମେ ଛାଡ଼ିଦେଲେ ହେବ ନାହିଁ ମୋର ପ୍ରିୟ ଭାଇ ଭଉଣୀ। ଏଇ ପ୍ରକାର ବ୍ୟାକସ୍ଲାଇଡ୍ ଲୋକଙ୍କୁ ଏ ଲେଖା ହେଉଛି ନା, 5 ପଦ।
ପୁଣି ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧେଇ ଘରକୁ ଘେନି ଆସେ।
ଖୋଜୁଛନ୍ତି ଆଉ କାନ୍ଧେଇକିନା ଘରକୁ ଧରିକିନା ଆସୁଛନ୍ତି।
ଆଚ୍ଛା।
ମୁଁ ଆପଣଙ୍କ ପାଇଁ 7 ପଦ ପଢୁଛି, ଧ୍ୟାନ ଦେଇ ଶୁଣନ୍ତୁ।
ହୁଁ।
ଆମର ଚର୍ଚ୍ଚ ଏମିତି ହେବାର ଆବଶ୍ୟକ ରହିଛି। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ହେଲା ଦରକାର ନାହିଁ। କାହାର ମନ ପରିବର୍ତ୍ତନ କରିବାର ଦରକାର ନାହିଁ?
ଅନେଶତ।
ଅନେଶତ କି କୋଉ ବିଶ୍ୱାସୀ ବା କିଏ ମନ ପରିବର୍ତ୍ତନ କରିବ ନାହିଁ?
ଯେ ଠିକ ଅଛି କି ନାହିଁ।
ଗର୍ବୀ ମନୁଷ୍ୟ।
ଯୋଉ ବ୍ୟକ୍ତି ପ୍ରତିଦିନ ନିଜକୁ ପରୀକ୍ଷା କରୁଥିବ,
ହୁଁ।
ଏଇ କ୍ଷେତ୍ରରେ ମୁଁ ଠିକ ଅଛି କି ନାହିଁ, ଏଇ କ୍ଷେତ୍ରରେ ମୋର ଜୀବନ ଭଲ ଅଛି କି ନାହିଁ, କିଏ କହିବା ଦରକାର ନାହିଁ। ପ୍ରତିଦିନ ସେ ନିଜକୁ ପରୀକ୍ଷା କରୁଥିବ, ନିଜକୁ। ଏଠି କରିନ୍ଥୀୟରେ ଗୋଟେ କଥା ଲେଖା ଅଛି, ଦ୍ୱିତୀୟ କରିନ୍ଥୀୟରେ 13 ଅଧ୍ୟାୟର 5 ପଦ ଆପଣମାନେ ପଢିବେ।
ବହୁତ ଅଛି। ହୁଁ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର। କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହାହେଲେ ତୁମ୍ଭେମାନେ ପରୀକ୍ଷାସିଦ୍ଧ ନୁହଁ।
ଓକେ, ଆମେ ଲେଖାଯାଉଛି ନା, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣାମାନଙ୍କୁ କଣ କର?
ପରୀକ୍ଷା ପରୀକ୍ଷା କର।
ନିଜକୁ ପରୀକ୍ଷା କର। ଚର୍ଚ୍ଚରେ ବିଶ୍ୱାସୀ ମାନଙ୍କର ବଡ ଭୁଲ କଣ ଜାଣିଛନ୍ତି ନା? ଅନ୍ୟ ବିଷୟରେ ଚର୍ଚ୍ଚା ବେଶୀ।
ହୁଁ।
ଏଇଟା ବହୁତ ଅସୁବିଧା। ମାତ୍ର ଏଠି ଏମିତି ଲେଖାଯାଉଛି ଯେ 99 ଯୋଉ ଧାର୍ମିକ ଅଛନ୍ତି ତାଙ୍କୁ ମନ ପରିବର୍ତ୍ତନ କରିବାର ଦରକାର ନାହିଁ। ଆମର ଚର୍ଚ୍ଚରେ ଏଇ ପ୍ରକାର ବିଶ୍ୱାସୀ ମାନଙ୍କୁ ଦରକାର, ଯୋଉମାନେ କି ସବୁବେଳେ ନିଜକୁ ପରୀକ୍ଷା କରୁଥିବେ, ମୁଁ ପ୍ରଭୁରେ ଅଛି କି ନାହିଁ, ମୋର ଜୀବନ କେମିତି ଅଛି। ଏଇ ପ୍ରକାର ବିଶ୍ୱାସୀ ଚର୍ଚ୍ଚ ଦରକାର, ଯାହାଙ୍କର ମନ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। ଏଇ ପ୍ରକାର ବିଶ୍ୱାସୀକୁ ଆମେ ତିଆରି କରିବାର ଆବଶ୍ୟକ ରହିଛି। ଏଇ ଦିନମାନଙ୍କରେ ଆପଣମାନେ ଯୋଉମାନେ ନେଟରେ ଖ୍ରୀଷ୍ଟିଆନ ମିଡିଆ ସହିତ ସମ୍ପର୍କରେ ଥିବେ, ଆପଣମାନେ ଦେଖିପାରିବେ ସୋସିଆଲ ମିଡିଆରେ ଆମର ଗୋଟେ ଗଣ୍ଡଗୋଳ ଚାଲିଛି।
ଗ୍ଲୋରି ଆପୋଲୋଜିଷ୍ଟ।
ହଁ, ଦାନିଏଲ ରାଜଙ୍କ ସହିତ ଗ୍ଲୋରି ଅପୋଜିଷ୍ଟ ଫ୍ରାନ୍ସିସ୍ଙ୍କର ଗଣ୍ଡଗୋଳ।
ଫ୍ରାନ୍ସିସ୍।
ମୁଁ ଅନସବସ୍କ୍ରାଇବ କଲି, ସେ ଦି ଜଣ କରିଥିଲି, ଏଇଟା ଦେଖି ଆଉ କଲିନି।
ହଁ,
ସୁବିଧା ଲାଗିଲା।
କେମିତି ଗଣ୍ଡଗୋଳ ଯାକ ଚାଲିଛି। କାହିଁକି ଗଣ୍ଡଗୋଳ ଚାଲୁଛି? ଗ୍ଲୋରି ଅପୋଲୋଜିଷ୍ଟ ଦାନିଏଲ ରାଜକୁ କଣ କହିଦେଲେ କଲ୍ଟ ବୋଲିକିନା, ସେଥିପାଇଁ ଗଣ୍ଡଗୋଳ।
ଭିଡ଼ିଓ ଡେଲି କରୁଛନ୍ତି।
ହଁ, କାହିଁକି ଏଇ ପ୍ରକାର ଗଣ୍ଡଗୋଳ ହୁଏ? ଏବେ ଆମେ ଚର୍ଚ୍ଚରେ ବସିଥିବୁ, ଇଏ ତାକୁ ସେଟା କହିଦେଲା, ସିଏ ତାକୁ ସେଟା କହିଦେଲା, ଏଟା ହଉଛି କଣ? ଚର୍ଚ୍ଚର ଗଣ୍ଡଗୋଳ। କାହିଁକି ଯେମିତି ଗଣ୍ଡଗୋଳ ହୁଏ?
ନମ୍ରତା ନମ୍ରତା।
ଏଠି ଗୋଟେ ବାକ୍ୟ ଲେଖା ହେଇଛି, ଦେଖନ୍ତୁ ଆପଣମାନେ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 5 ପଦରୁ ଆମେ ପଢି ପଢି ଗଲେ ଆମେ ଜାଣିପାରିବେ।
ସିଷ୍ଟର ମାନେ।
ଆପଲ୍ଲୋ କିଏ, ପାଉଲ ବା କିଏ? ସେମାନେ ତ ସେବକ ମାତ୍ର, ଯେଉଁମାନଙ୍କ ଦ୍ୱାରା ପ୍ରତ୍ୟେକକୁ ପ୍ରଭୁ ଯେପରି ଦେଇଅଛନ୍ତି, ତଦନୁସାରେ ତୁମ୍ଭେମାନେ ବିଶ୍ୱାସ କରିଅଛ। ମୁଁ ରୋପଣ କରିଅଛି,
ଜଳସେଚନ।
ଆପଲ୍ଲୋ ଜଳସେଚନ କରିଅଛନ୍ତି, କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି।
ତାପରେ
ଅତଏବ ଯେ ରୋପଣ କିମ୍ବା ଯେ ଜଳ ସେଚନ କରେ, ସେ କିଛି ନୁହେଁ।
କଣ ଲେଖାଗଲା? ସେ ରୋପଣ କରେ ବୋଲେ ଯିଏ ଲଗାଏ ଆଉ ଯେ ଜଳ ସେଚନ କରେ, ସେମାନେ କିଏ?
କିଛି
ଗଣ୍ଡଗୋଳ କେତେବେଳେ ଷ୍ଟାର୍ଟ ହେବ?
ମୁଁ
ମୁଁ କିଛି ଅଛି।
ନମ୍ର
ପରମେଶ୍ୱର କାହାକୁ ବ୍ୟବହାର କରିବେ ଜାଣିଛନ୍ତି ନା? ଯିଏ କହିବେ I Nothing, ମୁଁ କିଛି ନୁହେଁ, ମୁଁ ଜିରୋ।
ନମ୍ର
ସେଇ ପ୍ରକାର ବିଶ୍ୱାସୀଙ୍କୁ ଚର୍ଚ୍ଚରେ ଦରକାର ମୋର ପ୍ରିୟ ଭାଇ, ସେଇ ପ୍ରକାର ପ୍ରଭୁଙ୍କର ଦାସ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, କାଲି ସକାଳେ ଆମ ଚର୍ଚ୍ଚ ବିଷୟରେ, ଆମର ପାଳକ ବିଷୟରେ ଲୋକମାନେ ଅନେକ କଥା କହିବେ, ମାତ୍ର ଆମେ ସେମାନଙ୍କ ସହିତ ଗଣ୍ଡଗୋଳ ଲାଗବାର ନାହିଁ। ଜେକ୍ ପୁନନକୁ କହିଲେ ତୁମେ କଲ୍ଟ, ଆଉ ଜେକ୍ ପୁନନକୁ ନେଇକିନା ଥାନାରେ ବସେଇଦେଲେ। ସେ କାହା ସହିତ ଫାଇଟିଂ ଲାଗିଲେ ନାହିଁ। ମାତ୍ର ଏଠି ଆମେ ଦେଖୁଛୁ ଇଏ କଥା କହିଦେଲେ ଗଣ୍ଡଗୋଳ, ସେ କଥା କହିଲେ ସେ ଭିଡିଓ କରି ତାଙ୍କ ସହିତ ଗଣ୍ଡଗୋଳ। କଣ ପାଇଁ?
ମ୍ୟାଚୁରିଟି ନାହିଁ।
ଆମେ କିଛି ଅଛୁ, ଆମେ କିଛି ଅଛୁ। ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ବା ଆମର ଭାରତୀୟ ଲୋକମାନଙ୍କୁ ଡିବେଟ୍ କରିବାକୁ ଜଣା ନାହିଁ। ଡିବେଟ୍ କରିବାରେ, ଡିବେଟ୍ ଜାଗାରେ ଆପଣମାନେ ଫରେନରେ ଦେଖିବେ, ବିଭିନ୍ନ ଟପିକ ନେଇକିନା ଏତେ ଡିବେଟ୍ କରିବେ, ସରିଗଲା ପରେ ହାତ ମିଶେଇକିନା ଗଲେ ଲାଗିକିନା ସେମାନେ ଯିବେ। ପର୍ସନାଲି କିଛି ନେବେ ନାହିଁ ସେମାନେ। ଡିବେଟ୍ ଏଟା ମୁଁ ଯାହା ବିଶ୍ୱାସ କରୁଛି ମୁଁ ସେଟା ଡିଫେଣ୍ଡ କରିବି, ତାଙ୍କେ ଯୋଉଟା ବିଶ୍ୱାସ କରୁଛି ତାଙ୍କେ ଡିଫେଣ୍ଡ କରିବେ। ଆମେ ଶତ୍ରୁତା ହେବାର କିଛି ଆବଶ୍ୟକ ନାହିଁ। ମୁଁ ଦେଖିଛି ମୁସଲମାନ ଲୋକ ଖ୍ରୀଷ୍ଟିଆନ ଲୋକ ଡିବେଟ୍ କରିବେ, ତାହେଲେ ହସିକିନା ମିଶିକିନା ସେମାନେ ପଳେଇବେ। ମାନେ ଏଇଟା କି ପ୍ରକାର ଗଣ୍ଡଗୋଳ ଲାଗିଛି? ଏଇଟା ନିଜକୁ ପରୀକ୍ଷା କରିବାର ଆବଶ୍ୟକ ରହିଛି ନିଜକୁ।
ଶ୍ରେଷ୍ଠ ନିଜର
କାଲି ସକାଳେ ମୋର ଝିଅକୁ କିଏ ଗୋଟେ କହିଦେବ କି ଆଉ କାହାର ଝିଅକୁ କଣ କହିଦେବେ ବୋଲି କହିଲେ କଣ ୱାର ହେଇଯାଉଛି। ଏମିତି କାହିଁକି କହିଲେ, ସେମିତି କଣ ପାଇଁ କହିଲେ, ଏସବୁ ଯାକ ହଉଛି। କାହିଁକି ଏବେ ଯାଏଁ ସେମାନେ ଭାବୁଛନ୍ତି ମୁଁ କିଛି। ଆମେ କିଏ? ଆମେ ଆମର ଯୋଗ୍ୟତା କଣ?
କିଛି
ଆମର ଯୋଗ୍ୟତା ଏତିକି ଯେ ଆମେ ନର୍କ ପାଇଁ ଯୋଗ୍ୟ ଥିଲୁ। ସେ ଆମକୁ ବାଛି ଆମକୁ ଏ ଦୁନିଆର ସବୁଠୁ ବେଷ୍ଟ ଜାଗା ହେଲା ତାଙ୍କର ଚର୍ଚ୍ଚ, ତାଙ୍କର ଚର୍ଚ୍ଚରେ ସେ ଆମମାନଙ୍କୁ ରଖିଛନ୍ତି।
ହାଲେଲୁୟା।
ଏଇଟା ହଉଛି ପୃଥିବୀର ସ୍ୱର୍ଗ ବୋଲେ କଣ? ଚର୍ଚ୍ଚ, ମଣ୍ଡଳୀ, ବଡି ଅଫ the Christ.
ଚର୍ଚ୍ଚ।
ସେଇ ଜାଗାରେ ଆମେ ରଖିଛନ୍ତି। ଆସନ୍ତୁ, ଯେତେବେଳେ ଶନି ପସନ୍ଦ ପ୍ରଚାର କରିବେ, ଆସନ୍ତୁ ଆମମାନେ ସ୍ୱର୍ଗୀୟ ସ୍ଥାନରେ ବସିଯିବା ଆଉ ପ୍ରଚାର କରିବେ, ମତେ ବହୁତ ଭଲ ଲାଗେ। ଏଇଟା ହଉଛି ସେ ସ୍ୱର୍ଗୀୟ ସ୍ଥାନ, ଆମକୁ ଏଇ ଜାଗାରେ ସେ ବସେଇଛନ୍ତି। ଆଠୁ ବଡ ଉପାଧି ଆମକୁ କଣ ମିଳିପାରେ? ଏଇଟା କରିଦେଲେ ସେଟା କରିଦେଲେ ଗଣ୍ଡଗୋଳ ଲାଗୁଛନ୍ତି ଲୋକମାନେ। ସେଥିପାଇଁ ସବୁବେଳେ ଜାଣନ୍ତୁ ମୁଁ କିଛି ନୁହେଁ। ପରିବାରରେ ଯଦି ସ୍ୱାମୀ ଭାବିଦେଲେ ମୁଁ କିଛି ନୁହେଁ,
କିଛି ନାହିଁ। ଦାନିଏଲ ରାଜ ବି ବେଶୀ ଜାଣିଲା ଭଳିଆ କହୁଛନ୍ତି, ତାଙ୍କର ପ୍ରେଜେଣ୍ଟେସନ ମତେ ଭଲ ଲାଗୁଛି।
ଏଇଟା ଯାକ ଫ୍ୟାମିଲି।
ନାଇଁ।
ମୁଁ ବୋଲେ କିଏ ଶୁଣି ମତେ ଆରି ଗାଳି କରିଦେ ହେଲା। ମୁଁ କାହାର ଗାଳିକୁ ଡରେ ନାହିଁ। ମୁଁ ମତେ ତ କେତେ ପ୍ରକାର ଟାଇଟଲ ଯାକ ଦେଇଛନ୍ତି। ମୁଇଁ ପୁଣି ବିଶ୍ୱାସୀ ଚୋର, ମୁଇଁ ପୁଣି ସଂସ୍ଥାର ଡାବୁ ଖାଉଛି। କୋଉ ସଂସ୍ଥାରେ ଅଛି ମୁଁ? ବଢିଆ। ମୁଁ କାହାକୁ ଫୁସରେଇ ଫୁସରେଇକିନା ମୁଁ କଣ କରୁଛି, ଚର୍ଚ୍ଚକୁ ଆଣୁଛି। ମୁଁ ଫୁସରେଇଲା ପରେ କଥା କେବେ ବି ପୁଲପିଟରେ କହିଛି କି?
ନାଇଁ।
ମୋର କଥା ଶୁଣିଲେ ଲୋକ ପାଲା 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 ହେବେ। ମୁଁ କାହାକୁ ଫୁସରେଇବାକୁ ମୁଁ ଚାହେଁ ନାହିଁ। କାହିଁକି ଆମକୁ ଅରିଜିନାଲ ବିଶ୍ୱାସୀ ଦରକାର। ଫୁସରା ଫୁସରି କରି କେତେ ଦିନ ରଖିବେ? ଏଇ ଯୋଉ ହିନ୍ଦୁ ଲୋକମାନେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଚାଉଳ ବେଗ ଦେଇ, ଡାଲି ଦେଇ, ସିଙ୍ଗଡ଼ା ଦେଇ ପରିବର୍ତ୍ତନ କରୁଛନ୍ତି। ମତେ କେହି ମିଶା ଚାଉଳ ବେଗ ଦେଇନାହାନ୍ତି, ଡାଲି ଦେଇନାହାନ୍ତି, ସିଙ୍ଗଡ଼ା ଦେଇନାହାନ୍ତି।
ନିଜେ ଦେବାକୁ ପଡୁଛି।
ନିଜେ ଦେବାକୁ ପଡୁଛି ଆମକୁ। ଆମର ଦାନ, ଆମମାନଙ୍କ ଦକ୍ଷିଣା, ଆମମାନଙ୍କ ସମୟ ଏସବୁ ଦେବାକୁ ପଡୁଛି। ସେଥିପାଇଁ ନେକ୍ସଟ ଟାଇମ୍ ଆଉ ସବୁ ମୁଁ ଯେତିକି ଜାଗା ଭେଣ୍ଡିଆ ପିଲାମାନଙ୍କୁ କହୁଛି, ତୁମେମାନେ କମଉଛ କି କିଛି ପଇସା? ନାଇଁ, କମଉନ। ତୁମେ ଚାନ୍ଦା ପକେଇବା କୋଉଠୁ ପଇସା ଆଇବ? ଆଇବ କି ନାଇଁ? ଚାନ୍ଦା ପକେଇବା ପଇସା ନାହିଁ ବୋଲିକିନା ଚର୍ଚ୍ଚ ଆସ ନାହିଁ, ସେମିତି ଭୁଲ କର ନାହିଁ। ସେମିତି ଯଦି ଆପଣମାନେ କହିବେ ତ ସଣ୍ଡେରୁ ଆମେ ଚାନ୍ଦା ମିଶା ବନ୍ଦ କରିଦେବା। ଆମ ପରମେଶ୍ୱରଙ୍କୁ କୋଉଟା ଦରକାର?
ଆମ
ଗୋଟେ ବାକ୍ୟ ପଢ, ସେଟା ଯଦି ଦେଉଛ ବୋଲେ ତୁମ ଚାନ୍ଦା ଦରକାର ନାହିଁ। 12:1 ରୋମୀୟ।
ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
ଅତଏବ ଭଉଣୀମାନେ ମିଶା ହଁ କରୁଅଛି
ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଉପାସନା। ଯେତେବେଳେ ଗୋଟେ ଗାଈ ବା ମେଣ୍ଢାକୁ ବଳିଦାନ କରାଯିବ, ବଞ୍ଚିଥିବ ନା ମରିଯାଇଥିବ? ମରିଯାଇଥିବ। ତାକୁ କାଟିକିନା ପିସ୍ ପିସ୍ କରି ରଖିବେ ମାତ୍ର। ହଁ, ବଞ୍ଚିବା ଲୋକକୁ ପୁଡ଼େଇ ଦେବେ କେମିତି? ମରିଯାଇଥିବ, ଅଲରେଡି କାଟି ଦେଇଥିବେ। ମରି ଯାଇଥିଲା ପରେ ବେଦୀରେ ନେଇକି ସଜେଇବେ। ମାତ୍ର ଏଠି କଣ ଲେଖା ହଉଛି? ଲେଖାଗଲା ସଜୀବ। ଏଇଟା ବଞ୍ଚିଥିବା ଅବସ୍ଥାରେ ଆମେ ପରମେଶ୍ୱରଙ୍କୁ ଆମର ଶରୀରକୁ ଆମେ ଉତ୍ସର୍ଗ କରିବାର ଅଛି। ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଚାନ୍ଦା ମୁଣାରେ 50 ଟଙ୍କା ପକେଇବାଟା ସହଜ ନା ଏଇଟା? ଏ ପାଟିରେ ଆଜିଠୁ ପୁଡ଼ିଆ ଖାଇବି ନାହିଁ, ଖଇନି ଖାଇବି ନାହିଁ, ମଦ ଖାଇବି ନାହିଁ, ଏ ପାଟିରେ ମୁଁ ପ୍ରଭୁଙ୍କର ପ୍ରଶଂସା କରିବି, ଏଇଟା ସହଜ? ଏ ଆଖିରେ ଖରାପଟା ଦେଖିବି ନାହିଁ, ଭଲଟା ଦେଖିବି। ଗାନ୍ଧୀର ମାଙ୍କଡ଼ କଥା କହୁନାହିଁ ମୁଇଁ। ହଁ, ସେସବୁ ଶିକ୍ଷା ଆମର ନାହିଁ। ସେଟା ଆଉ ଶୈତାନ ଶିକ୍ଷା। ସେ କି ଶିକ୍ଷା ଜାଣିଛ ନା? ଗାନ୍ଧୀଙ୍କର ତିନିଟା ମାଙ୍କଡ଼। ମୁଁ କଣ କରିବି? ଦେଖିବି ନାହିଁ। ଗୋଟେ ଜାଗାରେ ଖରାପ ହଉଥିବ, ଗୋଟେ ଝିଅକୁ ଖରାପ କରୁଥିବେ, ମାତ୍ର ମୁଁ ଦେଖିବି ନାହିଁ। ଏଇଟା ଶିକ୍ଷା ବାଇବଲ ଦଉଛି। ହଁ, ଚର୍ଚ୍ଚ ଖରାପ ବିଷୟ ଚାଲିଥିବ, ମୁଁ ଶୁଣିବି ନାହିଁ। ତୁମେ ଠିଆ ହେବାର ଅଛି। ଯୀଶୁ କରଡ଼ା ବନେଇ ଠିଆ ହେଇ ମୁଁ ଶୁଣିବି ନାହିଁ ଯୀଶୁ କହିଲେ କି? ହଁ, ଆଉ ମୁଁ କହିବି ନାହିଁ। କୋଉଟା କହିବ ନାହିଁ ତମେ? ଆମର ଚର୍ଚ୍ଚରେ ଯେ ଯୋଉ ଲୋକମାନେ ଆସିକିନା ଚର୍ଚ୍ଚରେ ନୀରବ ରହୁଛନ୍ତି, ପ୍ରଶଂସା କରିବା ବୋଲି କହିଲେ, ସେ ନୀରବତା ଯଦି ସେମାନେ ନିଜର ଘରେ ରହିଥାନ୍ତେ, ଆଜି କେତେ ଶାନ୍ତିରେ ଥାନ୍ତେ କି ନାହିଁ? ଉଲ୍ଟା କରୁଛନ୍ତି। ଚର୍ଚ୍ଚରେ ଆସିକିନା ପ୍ରଶଂସା କର ବୋଲେ ଘରେ ପ୍ରଶଂସା ବେଶୀ ହେଇଯାଉଛି। ସେଥିପାଇଁ ବହୁତ ଗଣ୍ଡଗୋଳ ହଉଛି ଖ୍ରୀଷ୍ଟିଆନ ପରିବାର ଗୁଡ଼ିକରେ। ଯଦି ଆମେ ଚର୍ଚ୍ଚରେ ପ୍ରଶଂସା କରିବାଟା ଷ୍ଟାର୍ଟ କରିଦେବୁ, ଘରେ ଆମେ ଯୀଶୁ ଶାନ୍ତି ହେଇଯିବ ପୁରା। ଏଇଟା ମୁଁ କହୁଛି ଆପଣମାନଙ୍କୁ, ଏ ଆପ୍ଲାଏ କରନ୍ତୁ। ମୁଁ ଚର୍ଚ୍ଚରେ ପାର୍ଟି କରିବି, ଘରେ ନୀରବରେ ମୁଁ ରହିବି, କେତେ ପ୍ରକାର ଗଣ୍ଡଗୋଳ ଯାକ ସଲ୍ଭ ହେଇଯିବ। ପ୍ରଥମ ବ୍ୟାକସ୍ଲାଇଡିଂ, ନିଜର ଭୁଲ, ନିଜେ ଜଗତ ପଛରେ ଚାଲିଗଲା ସମୟରେ ପ୍ରଭୁ ତାଙ୍କୁ କ'ଣ କରୁଛନ୍ତି? କାନ୍ଧେଇକିନା ଆଣୁଛନ୍ତି। ଆଉ ଗୋଟେ ଆମେ ଦେଖିବା, ଆମେ ତାର 8 ପଦରୁ ପଢ଼ବା ନା ଆମେ ଲୂକ 15 ଅଧ୍ୟାୟ। ବହୁତ ସମୟ ହେଇନାହିଁ, ମୁଁ ପ୍ରଚାର କରି ପାଖାପାଖି ଗୋଟେ ଅଧଘଣ୍ଟା ହେଇଛି ହେଲା। ବ୍ୟସ୍ତ ହୁଅନ୍ତୁ ନାହିଁ, ଯିବା ଆମେ 8 ପଦରୁ।
ଅଥବା ଏପରି କେଉଁ ସ୍ତ୍ରୀ ଲୋକ ଅଛି ଯେ ତାହାର ଯଦି 10ଟି ଟଙ୍କା ଥାଏ, ଆଉ ସେଥିରୁ ଗୋଟିଏ ହଜିଯାଏ, ତେବେ ସେ ଦୀପ ଜାଳି ଘର ଝାଡ଼ି ତାହା ନ ପାଇବା ପର୍ଯ୍ୟନ୍ତ ଯତ୍ନରେ ଖୋଜେ ନାହିଁ? ପୁଣି ତାହା ପାଇଲେ ସେ ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ଯେଉଁ ଟଙ୍କାଟି ହଜାଇଥିଲି ତାହା ପାଇଲି। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ।
ଓକେ, ଦେଖନ୍ତୁ, ମେଣ୍ଢାକୁ ଜୀବନ ଅଛି, ଅଛି କି ନାହିଁ? ସେ ଜଗତ ଭିତରକୁ ପଳେଇଲା, ହଜିଗଲା। ମୁଦ୍ରାକୁ ଜୀବନ ଅଛି କି? ମୁଦ୍ରା କେମିତି ହଜିଲା? କାର ଭୁଲ ହେଇଥିବ?
ଯିଏ ଅବହେଳା ସେ ସ୍ତ୍ରୀ ଲୋକର ହଜିଯାଇଛି।
ବହୁତ ମୁଦ୍ରା କଣ ପାଇଁ ହଜେ?
ଅବହେଳା।
ଆମର ପରି ଲୋକ ପାଇଁ। ଆମର ପରି ବୋଲେ ହଁ, ପାଳକ ପ୍ରଚାରକ ମାନଙ୍କ ପାଇଁ ବହୁତ ମୁଦ୍ରା ହଜେ। ଏଠି ପ୍ରଚାର ଚାଲିଲା ବୋଲି କହିଲେ ଲୋକମାନେ ବୋର ହଉଥିବେ, କେତେବେଳେ ସରେଇବ ହେଲେ। ଦୁଃଖର ବିଷୟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମର ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ପ୍ରଚାରକ ମାନେ ଭର୍ତ୍ତି ହେଇଛନ୍ତି, ଯୋଉମାନେ ଲୋକମାନଙ୍କୁ ବୋର କରି ପକଉଛନ୍ତି। ମୁଁ ପାଖାପାଖି 15 ବର୍ଷ କୁମ୍ଭା ଗାଁ ଗଲି, କୁ ଗୋଟେ ଦିନ ବୋର ହେଇନାହିଁ ବୋଲି ନାହିଁ, ସବୁଦିନ ବରା ସିଙ୍ଗଡ଼ା ହେଇକିନା ଏକା ଆସେ। କିଛି ନାହିଁ। ଏଇ ବାକ୍ୟ ଏତେ ଗଭୀର ବାକ୍ୟ, ଏ ବାକ୍ୟରେ ଏତେ ଶକ୍ତି ଅଛି, ଏ ବାକ୍ୟକୁ ଏତେ ସୁନ୍ଦର ଭାବେ ପ୍ରଚାର କରାଯାଇ ପାରିବ, ମାତ୍ର ବୋରିଂ ବିଜାର କରିଦେବେ, ବିଚାର କର। ସେଥିପାଇଁ ଏଇ ପ୍ରକାର କାରଣ ସେ ମୁଦ୍ରା ସେ ନିଜେ ହଜି ନାହିଁ, ସେ ଏଇ ନେତାଙ୍କର ଭୁଲ, ପାଳକ ପ୍ରଚାରକଙ୍କର ଭୁଲ, ସେଥିପାଇଁ ସେ ମୁଦ୍ରା ହଜି ଯାଇଛି। ଚର୍ଚ୍ଚର ଭୁଲ, ଚର୍ଚ୍ଚ ଲୋକମାନଙ୍କର ଭୁଲ ଯେ ଜଣଙ୍କର ଝୁଣ୍ଟିବାର କାରଣ ହଉଛନ୍ତି। ଲେଖାଗଲା ନା ମାଥିଉ 18 ଅଧ୍ୟାୟ ପଢିବା ପାଇଁ କହୁନାହିଁ ଯେ ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଯଦି ତୁମେ କାହାର ବିଘ୍ନର କାରଣ ହେବ ବୋଲି କହିଲେ କଣ ହବ? ବିଘ୍ନ ବୋଲେ ଝୁଣ୍ଟିବାଟା, ହଜିବାଟା, ପଡିଯିବାର କାରଣ। ସେଥିପାଇଁ ମୁଁ ସବୁବେଳେ କହେ, ଚର୍ଚ୍ଚର ନେତାମାନଙ୍କୁ କହେ, ତୁମେ ଗୋଟେ ଆଦର୍ଶ ଜୀବନ କାଟ। ଏଇ ଜାଗାରେ ସେ ତିମୋଥିକୁ କହୁଛନ୍ତି, ଦ୍ୱିତୀୟ ପ୍ରଥମ ତିମୋଥି, ଯୁବା ପାଳକ, ସେ ଯୁବା ବୋଲି କହିଲେ 40 ବର୍ଷ ମୋ ବୟସର ଥିବେ, ତାଙ୍କୁ ସେ ପରାମର୍ଶ ଦଉଛନ୍ତି। 12 ପଦ 4ର।
ତୁମର ଯୌବନାବସ୍ଥାରେ ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ।
ନାଇଁ, ଭଲ ଭାବେ ପଢ ବାବା। କଣ କହୁଛନ୍ତି? ତୁମର ଭେଣ୍ଡିଆ ବୟସ ଲାଗି କେହି ତୁମକୁ କଣ କରୁ ନ କରୁ, ତୁଚ୍ଛ ନ କରୁ।
ତୁଚ୍ଛ ନ କରୁ।
ଏବେ କାଲି ସକାଳେ ଆମମାନଙ୍କର ଭେଣ୍ଡିଆ ପୁଅ ଅଜୟ ଠିଆ ହେଇ ପ୍ରଚାର କରିଦେଲା। ହଁ, ମୁଁ ଜାଣିଛି 2 ଦିନ ପ୍ରଚାର କରିବ, ତା ପଛେ ଜଗତର ଷ୍ଟାଇଲ ମାରି ବୁଲିବ, ଆର ପ୍ରଚାର କଣ ଅଛି? ସେମିତି ହେବାର ନାହିଁ ଆମମାନଙ୍କର। ଲେଖାଗଲା, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ ବୋଲେ କଣ?
ବାକ୍ୟରେ।
କଥା ଭାଷା।
ଏଇ ପ୍ରଭୁଙ୍କର ବାକ୍ୟରେ ନାହିଁ, କଥାରେ। ଭେଣ୍ଡିଆ ମାନେ କଣ ହେବାର ଅଛି? କଥା ବୋଲେ ଜବାବୀ ହେବାର ଆବଶ୍ୟକ। ଏତିକି ଟାଇମ ବୋଲେ ସେତିକି ଟାଇମ, ସେଇ କଥା ବୋଲେ ସେଇ କଥା। ବାଇବଲ କହୁଛି ତୁମର ହଁ କଥା ହଁ ହେଉ, ନା କଥା ନା ହେଉ।
ନା।
ଭାଇ ଆଜି ପ୍ରାର୍ଥନା ଆସିବ କି? ହଁ, 5ଟା ପୂର୍ବରୁ ପଳେଇ ଆସିବି। ତାପରେ ଫୋନ କଲେ ନେଟୱାର୍କ ବାହାରେ ଅଛି, ସୁଇଚ ଅଫ୍। ଏମିତି ଆମର ଜୀବନ ହେବାର, ସେମିତି ଜୀବନ ଆମର ହେବାର ନାହିଁ। ଆମେ କାଲି କହିଥିଲୁ ଆମମାନଙ୍କର ସୁନେମିକୁ ପ୍ରାର୍ଥନା ଆସ, ପଳେଇ ଆସୁଛନ୍ତି। ଆମର ଜବାବୀ ହେବାର ଆମମାନଙ୍କୁ ଆବଶ୍ୟକ ରହିଛି। ଠିକ କଥା, ନାଇଁ ଆସିପାରିବୁ ନାଇଁ, ଆସିପାରିବୁ ନାଇଁ, ଆସିବୁ ଆସିବୁ, ଜାଣିଛି ୟାର କଥା ଏମିତି ଏକା, ଭେଣ୍ଡିଆ ପିଲା ସିନା, ଜବାବ ତ ନାହିଁ, ବାକ୍ୟରେ କିଛି ଲାଭ ନାହିଁ। ସେ ଆମେ ସେମିତି ହେବାର ନାହିଁ, ଆମେ ଜବାବ। ଏରା ଭେଣ୍ଡିଆ ପିଲାମାନଙ୍କୁ ଗାଳି କରୁନାହିଁ, ପାଳକ ପ୍ରଚାରକ ମାନଙ୍କୁ ହେଲା। ତୁମେ ବେଶୀ ନିଜକୁ ନିଅ ନାହିଁ। କେମିତି ବାକ୍ୟରେ, ଆଚରଣରେ ନେଇ। ମତେ କଣ ଭଲ ଲାଗେ ଜାଣିଛନ୍ତି ତ? ଆମେ ଏଠି ପ୍ରାର୍ଥନା ସରିଗଲା, ଆମେ ବସିଥିବୁ, ଆମେ ଗୋଟେ ଧାଙ୍ଗଡ଼ି ଝିଅ ପାଣି ଆଣୁଥିବ ନେଇ। ବହୁତ ଘରେ ଆମେ ଦେଖିଛୁ, ସେ ବୁଢ଼ୀ ମା ଏକା ଆଣିବେ, ସେ ଏକା ଗରମ କରିବେ, ଏମାନେ କିସଟା ପୁରା ପୁରି ଷ୍ଟାଇଲ। ମୁଁ ବହୁତ ଘରେ ଯାଇକିନା ଭେଣ୍ଡିଆ ଝିଅମାନେ ଗାଳି କରି ଆସିଛି।
ଦର୍ପଣରେ ଖାଲି ଛିଡ଼ା ହେବାଟା।
ହଉ, ଆପଣ ପ୍ରଚାର କଲେ ସେମିତି କୁହନ୍ତୁ, ମତେ ମାରି ପକାଇବେ। ନାଇଁ, ମୋର କହିବାଟା କଣ, ଘରେ ଯଦି କିଏ ଆସୁଛି କଣ ଦେଖବାର ଅଛି? ୱାଓ, ଆଙ୍କେ ଯୋଉ ଭେଣ୍ଡିଆ ଝିଅମାନେ ଅଛନ୍ତି, ତାଙ୍କର ମାକୁ ବୋଲି କହିଲେ ଖଟରୁ ଉଠିବାକୁ ଦେଉନାହାନ୍ତି, ତାଙ୍କର ମାର ପାଦ ତଳେ ଲାଗୁନାହିଁ। ଏମାନେ ଘର କାମ ସେମିତି, ମା ଆସି ବାସନ ମାଜୁଥିଲେ ମହାରାଣୀ ମାନେ 9ଟା ଯାଏଁ ଶୋଇଥିବେ, ଆହୁରି ଠକ ଠକ କରି ଚା ଟିକେ ନେ ଗୋ ଝିଅ, ମୁଣ୍ଡରେ ଢାଳି ଦେଲେ। ପାଳକ ପ୍ରଚାର ମାନଙ୍କୁ କୁହା ହଉନି, ତୁମମାନଙ୍କୁ କୁହା ହଉଛି। ନାଇଁ, ଆଚରଣ ଆମ ଥିବାର। ଏବେ ଦେଖ, ଆମେ ଆଇବାଠୁ ବବିତା ଆମକୁ ଆଣି ଆଣି ଦଉଛି ବୋଲେ କହିଲେ ବେଶୀ ଆଣିଦବ ବୋଲେ ସେମିତି ଆମେ ରହିବାର ଆବଶ୍ୟକ ରହିଛି। କାମ ସେମିତି ଆମର ହେବାର। ଏଇ ଅବସ୍ଥାରେ ଯଦି ଆମେ କାମ କରିବୁ ନାହିଁ, କୋଉ ଅବସ୍ଥାରେ ଆମେ କାମ କରିବୁ? ସବୁ ପିଲାମାନଙ୍କୁ ମଧ୍ୟ ସେମିତି, ଭେଣ୍ଡିଆ ପିଲା ଥିବେ, ବାପା ମାର୍କେଟ ଯାଇକିନା ଧଇଁ ସଇଁ ହେଇକିନା ପନିପରିବା ଧରି ଆସୁଥିବେ। କି କଥା ପ୍ରିନ୍ସ ଆଣୁଛୁ ତ? ନାଇଁ, ମୁଁ
ଭାଇ ଭେଣ୍ଡି ଅଛି।
ଭେଣ୍ଡିଆ ନାଇଁ, ଠିଆ କରନ୍ତୁ, ଏତିକି ଲମ୍ବା ଅଛି। ହଁ, ବିଜୟ ଭାଇକୁ ଠିଆ କଲେ ଅଜୟ ଏତିକି ଲମ୍ବା ହେବ, ମୋର ପ୍ରିୟକୁ ଲମ୍ବା କଲେ ଟିକେ ହଉଛି, ବୁଝିପାରୁଛନ୍ତି? ବହୁତ ବଡ କଥା ଏଇଟା ଯାକ ମୋର ପ୍ରିୟ ଭାଇ। ଆମମାନେ ବାକ୍ୟରେ, ଆମେ ଆଚରଣରେ ଆମର ମଣ୍ଡଳୀର ଯୁବା ଯୁବତୀ ମାନେ ବିଶ୍ୱାସୀ ମାନଙ୍କର ଆଦର୍ଶ ହେବାର ଅଛି। ହାଲେଲୁୟା। ଆପଣମାନେ ପ୍ରାର୍ଥନା କରନ୍ତୁ। ଏବେ ଦିନମାନଙ୍କରେ ଏଇ ଝିଅମାନେ ଆମମାନଙ୍କର ବାଇବଲ ପଢୁଛନ୍ତି, ମତେ ବହୁତ ଖୁସି ଲାଗୁଛି। ଖୁସି ହେବାର ଅଛି। ଭେଣ୍ଡିଆ ପିଲାମାନେ ଆଗରେ ବସିଥିବେ, ମୁଁ କାଢିବି, ମୁଁ କାଢିବି, ମୁଁ ପଢିବି। କମ୍ପିଟିସନରେ ଆମର ପଢବାର ଆବଶ୍ୟକ ରହିଛି। ଯୋଉଠି ଗଲେ ମଧ୍ୟ ଯଦି ମିଟିଂ ଯାଇଥିବେ, କିଏ ରେ ବାଇବଲ ପଢୁଛି? ପୂଜାରୀପୁର ଚର୍ଚ୍ଚର ଭେଣ୍ଡିଆ ପିଲାମାନେ। ହାଲେଲୁୟା। ୱାର୍ସିପ କୁ ଡାକିଥିବେ, ଏମାନେ ୱାର୍ସିପ ବଜାଇ ଦେଲା ପରେ ସେ ବାଟେ ଯାଇ ଚା ଦୋକାନରେ ଫୁରକୁ ଫୁରକୁ। ଏମିତି ଆମକୁ ୱାର୍ସିପର ମାନେ ଦରକାର ନାହିଁ ମୋ ଭାଇମାନେ। ଆମେ ତାଳି ମାରି ଗୀତ ଗାଇବା, ଯେମିତି କରିବା, ଆମେ ଆରମ୍ଭରୁ ଶେଷ ଯାଏ ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆମେ ରହିବାର ଅଛି। ସେମିତି ଆମେ ହେବାର ଅଛି। ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ। କେତେଟା ବିଷୟ? 1, 2, 3, 4, 5। ପୁରା ଅଣ୍ଡରଲାଇନ କର ଆଉ ଚେଷ୍ଟା କର। ଏଇଟା ଇମ୍ପସିବଲ ବିଷୟ ନାହିଁ ଏଇଟା। ଏମିତି ଆମେ ହେବାର ଆବଶ୍ୟକ ରହିଛି। ଏଇ ଆମର ଭେଣ୍ଡିଆ ପିଲାମାନେ ହଉଛନ୍ତି ଆମର ଚର୍ଚ୍ଚର ଭବିଷ୍ୟତ। ସେମାନେ ଚର୍ଚ୍ଚକୁ ପୁରା ଉଠେଇକିନା ଧରବେ। ସେମାନେ ଯେତେବେଳେ ଆମର ଭେଣ୍ଡିଆ ପିଲାମାନେ କେହି ନାହାନ୍ତି, ଆମର ଯେତେବେଳେ ଅଜୟ ୱାର୍ସିପ ଲିଡ୍ କରିବ, ଆମକୁ ବହୁତ ଖୁସି, ୱାଓ, ଯାହା ହଉ ଜଣେ ହେଲେ ଆଗକୁ ବଢୁଛି। ସେମିତି ହେବାର ଅଛି। କାଲିକୁ ଆହୁରି ଅ ତୁଇ ଏକଲା ଯିବୁ କି, ଆମେ ଦୁଇ ଜଣ ତୋ ସହିତ ଦୂତ ପରେ ଠିଆ ହେବୁ, ଦୁଇଟା ଝିଅ ଠିଆ ହେଇଯିବେ। ଓ ଗୀତ ବଢିଆ ମଜା, କି ବଢିଆ କଥା କି ନାହିଁ ସେଟା? ଯେତେବେଳେ ପିଲାମାନେ ବାପାଙ୍କର କାନ୍ଧ ଏତିକି ହେଇଯିବେ, ବାପା କଣ କରିବେ? ଯାହାର ନିଶ ଥିବ ସେ ମୁଣ୍ଡ ନଥିବା ବହୁତ ବଢିଆ ଛାତି ଫୁଲିଯିବ, ୱାଓ, ମୋର ପିଲା ଏମିତି ହେଇଗଲାଣି। ଆଉ ଆମର ଛାତି ମିଶା ଫୁଲିବାର ଆବଶ୍ୟକ ରହିଛି। ତା ପଛେ ପଢ। ଓକେ, ଏଇଟା ବେଶୀ ପଢେଇକିନା ଆପଣମାନଙ୍କୁ କଷ୍ଟ ଦେବାକୁ ଚାହେଁ ନାହିଁ। ସେଥିପାଇଁ ଚର୍ଚ୍ଚରେ ସେ ମୁଦ୍ରା ହଜି ଯାଇଛି। କାର ବିଶ୍ୱାସୀ ସେ ମୁଦ୍ରାର କିଛି ଭୁଲ ନାହିଁ ମୋର ପ୍ରିୟ ଭାଇ, ଚର୍ଚ୍ଚ ନେତାମାନଙ୍କର ଭୁଲ। ମୋ ପାଇଁ ବହୁତ ପ୍ରାର୍ଥନା କରନ୍ତୁ, ଏଇଟା ମୋର ରିକ୍ୱେଷ୍ଟ। ମୁଁ ପ୍ରାର୍ଥନା କରିଛି, ମୁଁ ଯଦି ଗୋଟେ ଆତ୍ମାକୁ ଯଦି ଆଣିପାରୁନାହିଁ, ମୋର କିଛି ଅଧିକାର ନାହିଁ, ମୋର ଲାଗି ଅନ୍ୟ କିଏ ବିଘ୍ନ ପାଆନ୍ତୁ, ଝୁଣ୍ଟି ଯାଆନ୍ତୁ। ନେତାମାନଙ୍କର ଏଇଟା ଗୋଟେ ବଡ଼ ବର୍ଡେନ ରହିବାର ଅଛି। ମୁଁ ବହୁତ ଶୁଣିଛି ଆମର ପାଷ୍ଟର ଏମିତି ଜାଣିଛନ୍ତି ନା, କୋଉ ବାହାର ବକ୍ତାକୁ ଡାକି ଦେଇଥିବେ, ବକ୍ତା ପ୍ରଚାର କଲା ବେଳେ ପାଳକ ବକ୍ତାର ପଛକାନେ ଠିଆ ହେଇ ଶୋଇ ଦଉଥିବେ। ଆହୁରି କେମିତି ସାଙ୍ଗେ ପୁଲପିଟରେ ଥିବେ, ଫୋନ ଆସିଲେ, ହ୍ୟାଲୋ, ପ୍ରଚାର କରୁଛି ପରା। ଏଟା କି ଏଇଟା ଚର୍ଚ୍ଚ ଭିତରେ ଏଇଟା ଏଇ ସବୁ ଯାକ ବହୁତ ଦୁଃଖ ଲାଗେ। ଏସବୁ ଯାକ ନେତାମାନଙ୍କର ଭୁଲ। ସେ ଯେତେବେଳେ ସେମିତି ହେଇଯାଇଛି, ସେତେବେଳେ ସେ କଣ କରିଛନ୍ତି? ସେ ଆମର ସେଠି ଲେଖାଯାଉଛି ନେଇ, କିଏ ଖୋଜୁଛି? ସ୍ତ୍ରୀ ଲୋକ। ସ୍ତ୍ରୀ ସାଧାରଣତଃ ଚର୍ଚ୍ଚକୁ ରିପ୍ରେଜେଣ୍ଟ କରେ। ଚର୍ଚ୍ଚ କଣ କରୁଛି? ଖୋଜୁଛି। କେମିତି ଖୋଜୁଛି? ନେଇକି ଦୀପ ଜାଳିକିନା ଖୋଜୁଛି। ଦୀପ ବୋଲେ ଲାଇଟ, ଉଜ୍ଜଳ ଜ୍ୟୋତି। ଚର୍ଚ୍ଚର ଲାଇଟ କଣ? ଯୀଶୁ ଖ୍ରୀଷ୍ଟଙ୍କର ଜୀବନ। ଆମେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଦ୍ୱାରା ହିଁ ଅନ୍ୟମାନଙ୍କୁ, ହଜି ଯାଇଥିବା ଲୋକକୁ ଆମେ ଖୋଜି ପାରିବା। ଆମେ ସେଇ ପ୍ରକାର ଜୀବନ ପଢନ୍ତୁ, ମୁଁ ପଢେଇଛି ଏଇଟା। ଲୁକ, ସରି, ଯୋହନ, ସେ ଜ୍ୟୋତି କଣ? 1:4, ଯୋହନ 1:4।
ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ଦେଖନ୍ତୁ, ତାହାଙ୍କ ଠାରେ ଜୀବନ ଥିଲା, ଯୀଶୁଙ୍କ ଠାରେ ଜୀବନ ଥିଲା। ସେଇ ଜୀବନ କଣ? ମନୁଷ୍ୟ ଆମ ମାନଙ୍କର ଜ୍ୟୋତି। ଯୀଶୁଙ୍କର ଜୀବନ ଆମର ଜ୍ୟୋତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନ ଆମର ଜ୍ୟୋତି ନାହିଁ। ଆମର ଜୀବନକୁ ବଦଳାଇ ସେ ଯୀଶୁଙ୍କର ଜୀବନ ଦେଲେ, ସେଇ ଜୀବନ ଲୋକମାନଙ୍କୁ ବାଟ କଢେଇକି ନେବ।
ଆମର ଚର୍ଚ୍ଚରେ ୱର୍ସିପ ଏତେ ଭଲ ନଥାଉ, କିଛି ଯାଏ ଆସେ ନାହିଁ। ମୋ ପରି ସାଧାରଣ ବକ୍ତା ପ୍ରଚାର କରନ୍ତୁ, ଏତେ ଯାଏ ଆସେ ନାହିଁ। ମାତ୍ର ଆମ ସମସ୍ତଙ୍କ ପାଖରେ ଯୀଶୁଙ୍କର ଜୀବନ ଥିବାର ଆବଶ୍ୟକ। ୱାହ, ଯୀଶୁଙ୍କର ଜୀବନ କଣ ସେଟା? ଜ୍ୟୋତି। ଯୀଶୁଙ୍କର ଜୀବନ ବୋଲି କହିଲେ ଶତ୍ରୁକୁ ପ୍ରେମ କରିବା ଜୀବନ। ଯୀଶୁଙ୍କର ଜୀବନ ଅନ୍ୟ ପାଇଁ ଆଦର୍ଶ ବୋଲେ ଯୀଶୁଙ୍କର ଜୀବନରୁ ମୁଁ ଆପଣଙ୍କୁ ବ୍ୟାଖ୍ୟା କରିପାରିବି ନାହିଁ। ତାଙ୍କର ଏହି ପ୍ରକାର ଜୀବନ, ଆମେ ସେଇ ପ୍ରକାର ହେବାର ଅଛି। ଲୁକ୍ ସରି ପ୍ରଥମ ସାମୁଏଲ 17 ଅଧ୍ୟାୟକୁ ଆପଣମାନେ ଆସନ୍ତୁ। ଗୋଟେ ଦିଟା କଥା କହି ଆମେ ଆଗକୁ ବଢିବା। ବାଇବଲ ଷ୍ଟଡି ସେଥିପାଇଁ ଆମେ ପାଖାପାଖି ଘଣ୍ଟାଟି ନେବାକୁ ଆମକୁ ପଡ଼ିବ। ଅନ୍ୟ ବିଷୟ ହେଲେ ଆମେ ଅଳ୍ପ ସମୟ ନେବୁ। ଏଇ ଜାଗାରେ ଗୋଟେ ପାଳକଙ୍କର ବିଷୟ ଲେଖାଯାଉଛି। 17ର 34ରୁ ପଢନ୍ତୁ।
ତହୁଁ ଦାଉଦ ଶାଉଲଙ୍କୁ କହିଲେ,
ହଁ, ଦାଉଦ କଣ କରୁଛନ୍ତି? ଦାଉଦ ଯେତେବେଳେ ଯାଉଛନ୍ତି, ମୁଁ ଗଲିହାତକୁ ମାରିବି, ମୁଁ ଗଲିହାତକୁ ହରେଇ ଦେବି ବୋଲା ବେଳେ ତୁମେ ପାରିବ ନାହିଁ ବୋଲା ବେଳେ ଦାଉଦ ତାଙ୍କର ସାକ୍ଷ୍ୟ କହୁଛନ୍ତି। ତହୁଁ ଦାଉଦ ସାଉଲଙ୍କୁ କହିଲେ,
ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ।
ଏତିକି ମନେ ରଖିବା ଆମେ ପାଳକ ପ୍ରଚାରକ ମାନେ, ମେଷ ଆମର ନାହିଁ, ପିତାଙ୍କର ମେଷ ହେଲା। ପିତାଙ୍କର ମେଷ ଚରାଉଥାଏ।
ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ, ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି।
ଓକେ, ଠିକ ଅଛି। କେମିତି ସିଂହ ଯେତେବେଳେ ଛୁଆ, ସିଂହ ବୋଲେ କିଏ? ଶୟତାନ। ଶୟତାନ ଯେତେବେଳେ ବିଶ୍ୱାସୀକୁ ନେଇଗଲା ବେଳେ ଆମକୁ କଣ କରିବାର ଆବଶ୍ୟକ ରହିଛି? ତୋର ଭୁଲ ପାଇଁ ଭଲ ହେଲା ଏତିକି ସେ ଶିକ୍ଷା ଦେବା ଦରକାର ନାହିଁ। ଆମେ ସିଂହ ସହିତ ଫାଇଟ୍ କରିବାର ଆବଶ୍ୟକ ରହିଛି। ସିଂହ ସହିତ ଫାଇଟ୍, ସିଂହ ସହିତ ଫାଇଟ୍ କରି ସିଂହକୁ କଣ କରୁଛନ୍ତି? ସେ ପାଟି ଚିରି ପାଟି ଭିତରୁ ସେ ମେଣ୍ଢା ଛୁଆକୁ ଛଡେଇ ଆଣୁଛନ୍ତି। ହାଲେଲୁୟା। କି ପ୍ରକାର ପାଳକ ସେ, କି ପ୍ରକାର ସେ ନିଜର ମେଣ୍ଢାକୁ ଯତ୍ନ ନେଉଛନ୍ତି। ସେ ଯୋଉ ମୁଦ୍ରା ହଜି ଯାଉଛି, ସେଇ ସମୟରେ ସେ କଣ କରୁଛନ୍ତି? ଖୋଜୁଛନ୍ତି। ଆଉ ଗୋଟେ ବାକ୍ୟ ପଢିବେ ମୋ ସହିତ ଆପଣମାନେ, ମାଥିଉ 9:36। ଶୀଘ୍ର ଶୀଘ୍ର ଯିବା ଆମେ।
ଆଉ ଲୋକସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନଭିନ୍ନ ଥିଲେ।
ଯୀଶୁଖ୍ରୀଷ୍ଟ ଏଠି କଣ ହଉଛନ୍ତି? ଦୟାରେ ବିଗଳିତ ହଉଛନ୍ତି। କଣ ପାଇଁ? ସେମାନଙ୍କୁ ଖାଇବାକୁ ନାହିଁ, ସେମାନଙ୍କୁ ରହିବାକୁ ନାହିଁ, ପିଇବାକୁ ନାହିଁ। କଣ ପାଇଁ ଦୟାରେ ବିଗଳିତ ହଉଛନ୍ତି? ସେମାନଙ୍କୁ ଚରେଇବା ପାଇଁ ଗୋଟେ ଭଲ ପାଳକ ନାହାନ୍ତି। ଏଇଟା ହଉଛି ପ୍ରଭୁଙ୍କର ଦୁଃଖ। ସେ ଲେଖାଗଲା, ସେ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ। ଦେଖୁଛନ୍ତି ନାହିଁ ବୋଲି କହିଲେ କଣ ତାଙ୍କର ପାଳକ ଥିଲେ କି ନାହିଁ? ଥିଲେ, ମାତ୍ର ଯତ୍ନ ନେଉନାହାନ୍ତି। ସେମାନେ କେମିତି ପାଳକ ଅଛନ୍ତି, ମାତ୍ର ସେମାନେ ଅରକ୍ଷକ, ଅସୁରକ୍ଷିତ ମେଷ ପରି ସେମାନଙ୍କର ଅବସ୍ଥା ସେମିତି ରହିଛି। ପ୍ରଥମ ବ୍ୟାକସ୍ଲାଇଡିଂ, ସେ ନିଜ ଇଚ୍ଛାରେ ସେ ପଳେଇଲେ, ତାଙ୍କୁ ଯାଇକିନା ଖୋଜିଲେ, ମନ ପରିବର୍ତ୍ତନ କରି ସେ ଫେରି ଆସୁଛନ୍ତି। ଦ୍ୱିତୀୟ ବ୍ୟାକସ୍ଲାଇଡ୍ ଯେତେବେଳେ ହେଉଛନ୍ତି, ମୁଦ୍ରା ହଜି ଯାଉଛି, ସେଇ ସମୟରେ ସେ ମଣ୍ଡଳୀ ବା ସେ ଚର୍ଚ୍ଚ ବା ସେ ମା ସେ କଣ କରୁଛନ୍ତି? ଦୀପ ଜାଳିକିନା ସେ ଖୋଜୁଅଛନ୍ତି। ଆଉ ଜଣକୁ ଆମେ ଦେଖିବା, ଆମେ 18 ଅଧ୍ୟାୟ 15 ଅଧ୍ୟାୟକୁ ଆସନ୍ତୁ, 11 ପଦରୁ ଆମେ ପଢିବା ଆମେ।
ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ।
ଆହୁରି କହିଲେ,
ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଅଛି ତାହା ମୋତେ ଦେଇଦିଅ।
ଓକେ, ସେ ଅଣ୍ଡରଲାଇନ କରନ୍ତୁ, ମତେ ଦେଇଦିଅ ବୋଲି। ଇମ୍ପୋର୍ଟାଣ୍ଟ ୱାର୍ଡ ସେଟା। ଏଇ ଜାଗାରେ ଏଠି କିଏ ଫାଷ୍ଟରେ ଆମେ ଦେଖିଲୁ ଆମେ ମେଣ୍ଢା, ତା ପଛେ ମୁଦ୍ରା। ଏବେ କାହାକୁ ଦେଖୁଛୁ ଆମେ?
ଦି ଜଣ ପୁଅ।
ପୁଅ ନେଇକି। କାହାକୁ ପୁଅ ବୋଲି କୁହାଯାଏ? ପରିତ୍ରାଣ ପାଇଥିବେ, ଠିକ, ପବିତ୍ର ଆତ୍ମା ପାଇଥିବେ, ଲେଖାଗଲା ନା?
ପବିତ୍ର ଆତ୍ମା କଣ କହିବେ? ଆବ୍ବା ପିତା ବୋଲି ଡାକନ୍ତି, ସନ୍ତାନ ହେବାର ଅଧିକାର ଥିଲା। ଏଇ ପ୍ରକାର ପୁଅ ବୋଲିକିନା ସେମାନେ ଜାଣିଛନ୍ତି। ମାତ୍ର ଏ ପୁଅ କଣ କରୁଛି ସେ?
ବହୁତ ଦୂରକୁ
ସମ୍ପତ୍ତି ମାଗୁଛି ଯାହା।
ଆପଣମାନେ ହେଡିଂ ଲେଖିପାରିବେ, ପୁଅର ବିଦ୍ରୋହ। ବିଦ୍ରୋହ ଏଇଟା। ଆଜି ଚର୍ଚ୍ଚରେ ବିଦ୍ରୋହ, ପରିବାରରେ ବିଦ୍ରୋହ। ଆମର ଯୋଗେନ୍ଦ୍ର ଭାଇ ସେ ପାଠ ପଢିଛନ୍ତି, ପ୍ରିନ୍ସ ଲମ୍ବା ହେଇଗଲାଣି, ଏବେ ବିଦ୍ରୋହ। ତୁମେ କଣ ଜାଣିବ, ମୁଁ କଲେଜ ଗଲିଣି, ବୁଝିପାର? ବିଦ୍ରୋହ। ଦୁଇ ଅକ୍ଷର ପଢିଦେଲା ପରେ ବିଦ୍ରୋହ, ତୁମଠୁ ଆମେ ବେଶୀ ଜାଣିଛୁ। ଭେଣ୍ଡିଆ ମାନେ ମତେ ଗଲେ ଗାଳି କରିବେ। ବିଦ୍ରୋହ ମୋର ପ୍ରିୟ ଭାଇ ଭଉଣୀ, ଏ ପିଲାର ହଉଛି ବିଦ୍ରୋହ। ଏ ପିଲା କଣ କହୁଛି, ଯୋଉ ପଢିଲୁ ଆମେ, ମତେ ମୋ ବାଣ୍ଟରେ ଯାହା ପଡୁଛି ମତେ କଣ କରିଦିଅ, ଦେଇଦିଅ। ଏଟା କେମିତି ବିଶ୍ୱାସୀ? ଆଙ୍କୁ ବାପାଙ୍କ ସହିତ କିଛି ଲେନା ଦେନା ନାହିଁ, ପ୍ରଭୁଙ୍କ ସହିତ କିଛି ଲେନା ଦେନା ନାହିଁ। ଆଙ୍କୁ କଣ ଦରକାର? ଆଙ୍କୁ ଯାହା ଦରକାର ତାଙ୍କୁ ମିଳିଯିବାର ଅଛି। ହଁ, ମୁଁ ଚର୍ଚ୍ଚ ଆସିଲି ଏତେ ଦିନ ହେଲା, ପ୍ରଭୁଙ୍କର କଣ ଗୌରବ କଲି ଜଣା ନାହିଁ, ମତେ ଏଇଟା ମିଳିଯିବାର ଅଛି, ମତେ ଏଇଟା ଦେଇଦେବାର ଅଛି, ମତେ ଝିଅ ଗୋଟେ ହେଇଛି, ପୁଅ ଗୋଟେ ହେବାର ଅଛି ଏକା, ମୋର ଗାଡି ହେବାର ଅଛି, ମୋର ଘୋଡ଼ା ହେବାର ଅଛି, ମତେ ଦେଇଦେବାର ଅଛି ଏକା। କଣ ମୋର ବାଣ୍ଟ, ଏଇଟା ହଉଛି ମୋର ଅଧିକାର। ଏଇ ପ୍ରକାର ବିଶ୍ୱାସୀ। ପ୍ରାର୍ଥନା କେମିତି କରାଯିବା କଥା? କେମିତି ପ୍ରାର୍ଥନା ପ୍ରଭୁ ଶିଖେଇଛନ୍ତି? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହେଉ। ଆମର ପ୍ରାର୍ଥନାରେ ପରମେଶ୍ୱରଙ୍କ ନାମକୁ ଆମେ ପବିତ୍ର ଭାବେ ଘୋଷଣା କରିବା କଥା। ମାତ୍ର ଏଇ ଯୋଉ ପୁଅ କଣ କହୁଛି? କିଛି ଯାଏ ଆସେ, ମୋର ବାଣ୍ଟ, ମୋର ଭାଗ, ମୋର ଭାଗରେ ଯାହା ପଡୁଛି ମତେ ତୁମେ ଦେଇଦିଅ, ଦେଇଦିଅ। ସେଟା ଶାରୀରିକ ହଉ କି ଆତ୍ମିକ ହଉ। ବହୁତ ଜଣ ଲୋକଙ୍କୁ ପ୍ରଭୁ ଦେଇଛନ୍ତି, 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 ମାତ୍ର ସେମାନେ କୋଉଠି ଅଛନ୍ତି?
ଜୟପୁର।
ଆସିଲେ କିଛି ନଥିଲା। ଏବେ ଦେଖନ୍ତୁ, ମୁଁ ଯେତେବେଳେ ପ୍ରଭୁ ପାଖରେ ଆସିଲି, ମୋ ପାଖରେ ଗୋଟେ MTB cycle ଥିଲା, ଆହୁରି କିଛି ନଥିଲା ମୋ ପାଖରେ। ମୁଁ ଯେତେବେଳେ ବାହା ହେଲି, ସେଇ ସମୟରେ ନିଜର ଘରେ ଆମକୁ ରହିବା ପାଇଁ ଜାଗା ନଥିଲା, ଆମେ ଜଣଙ୍କର ଷ୍ଟୋର ରୁମରେ ଯାଇ ରହୁଥିଲୁ। ଆଜି ସବୁ ହେଲା, ଚାରି ବଖରା ରୁମ୍ ହେଲା, ଗାଡ଼ି ମିଳିଲା। ତାପରେ ଯଦି ଆମେ ପ୍ରଭୁଙ୍କ ଠାରୁ ଯଦି ଦୂରକୁ, ପିଲାକୁ ମିଳୁ ମିଳୁ କଣ କରୁଛି ସେ? ରଫୁ ଚକ୍କର, ସେ ରଫୁ ଚକ୍କର, ଦେଖା ନାହିଁ, ଦର୍ଶନ ନାହିଁ। ପ୍ରଭୁ ମା ମାନେ ଅଛନ୍ତି ଏମିତି କାନ୍ଦିବେ ଆସି ଚର୍ଚ୍ଚରେ, ମତେ ବନ୍ଧିଆ ବୋଲି କହୁଛନ୍ତି, ମୋ ଛୁଆ ହେଉନାହିଁ। ଯେତିକି ଆସି କାନ୍ଦି କାନ୍ଦି ପ୍ରାର୍ଥନା କରିଦେବେ, ଛୁଆ ଗୋଟେ ହେଇଗଲା। ଭଉଣୀ, କଣ ହେଲା ପ୍ରାର୍ଥନା ଶୁନ, ଇଏ କାନ୍ଦୁଛି ପରା, ହଁ ସେ ଶୋଉନାହିଁ ପରା। ପ୍ରଭୁ ଛୁଆ ଦେଇ ଭୁଲ କରିଦେଇଥିବେ, କହିବାର ଅଛି ମାରିଦିଅ ବୋଲି ହେଲେ। ଏଇ ଯାକ ପ୍ରୋବ୍ଲେମ ଯାକ ଏଇଟା ସ୍ପିରିଚୁଆଲ ଦାନ ମିଶା ଲୋକ ମାଗନ୍ତି ବହୁତ, ମତେ ଦରକାର, ମତେ ହିଲିଂ ଗିଫ୍ଟ ଦରକାର, ମୋ ପ୍ରଫେସି ଗିଫ୍ଟ ଦରକାର। ମାତ୍ର ମିଳିଗଲା ପରେ କଣ ପାଇଁ ସେମାନେ ବ୍ୟବହାର କରନ୍ତି? ନିଜର ସ୍ୱାର୍ଥ ପାଇଁ। ଏଇଟା ହଉଛି ଯେତେବେଳେ ଆମେ ସ୍ପିରିଚୁଆଲ ଗିଫ୍ଟ ବିଷୟରେ ଆମେ ଆଜି ଚିନ୍ତା କରିବାର ଥିଲା, ଆମେ ଚିନ୍ତା କରୁଛୁ ସ୍ପିରିଚୁଆଲ ଗିଫ୍ଟ ବିଷୟରେ ଆମେ ଚିନ୍ତା କରିବା, ସେତେବେଳେ ମୁଁ କହିବି କେମିତି ସ୍ପିରିଚୁଆଲ ଗିଫ୍ଟ ଯାକ ବୋଲିକିନା। ବହୁତ ଜଣ ଲୋକ ସ୍ପିରିଚୁଆଲ ଗିଫ୍ଟ ପାଇଛନ୍ତି, ନା ନେଇ କହୁନାହିଁ, ମାତ୍ର ଯେଉଁମାନେ ସ୍ପିରିଚୁଆଲ ଗିଫ୍ଟ ପାଇଛନ୍ତି ସେମାନେ କଣ ପାଇଁ ଭାଇ କହୁଛନ୍ତି ବେପାର ଚଲେଇଛନ୍ତି ସେମାନେ, ବିଜନେସ୍। ସେମାନେ ବାପାଙ୍କ ସହିତ କିଛି ଲେନା ଦେନା ନାହିଁ, ବିଜନେସ୍ ସେମାନେ କରୁଛନ୍ତି। ଏବେ ଏଇ ଜାଗାରେ ଆମେ ବସିଛୁ, ଆମେ ଆମର କାହାକୁ ଗୋଟେ ଭାବବାଣୀ କହିବାର ଦାନ ମିଳିଗଲା, ସେ କଣ କରିଦେବ? ସାଙ୍ଗେ ସାଙ୍ଗେ ଆଉ ଗୋଟେ ଘରେ ତାର ଆଡ୍ଡା ଷ୍ଟାର୍ଟ କରିଦେବ।
କଣ ହେବ? ଭାବବାଣୀ କୋଉଠି କହିବାର ଅଛି? ଚର୍ଚ୍ଚ ଭିତରେ କହିବାର ଅଛି। ତୁମେ ଚର୍ଚ୍ଚକୁ ଭାଙ୍ଗିଲେ ହେବ ନାହିଁ ତୁମେ। ସେଥିପାଇଁ ଏଠି ସେଠି ଯୋଉ ଖ୍ରୀଷ୍ଟିଆନ ଗୁଣିଆ ମାନେ ବସୁଛନ୍ତି ଆଡ୍ଡା କରିକିନା, ବହୁତ ଡେଞ୍ଜରିୟସ ସେସବୁ ଜାଗା। ସେମାନଙ୍କ ପାଖରେ ବାକ୍ୟ ନାହିଁ କିଛି, ଖାଲି ଏମିତି ଆଖି ବନ୍ଦ କରି ଦକ୍ଷିଣ ଦିଗରୁ କି ଦିଗ ଉତ୍ତର ଦିଗରୁ ଏମିତି ସବୁ ଯାକ କହୁଥିବେ। ଏଇ ପୁଅର ହଉଛି ବିଦ୍ରୋହ ସେଟା। ଏବେ ଆମେ ଏତେ ଜଣ ବସିଛୁ, ଓ ଆମର ପାଳକ କଣ ଜାଣିଛନ୍ତି, ମୁଁ ବୋଲେ ଭୟଙ୍କର କରିଦେବି। କରୁନ? ହଁ, ଭୟଙ୍କର କର। ମୁଁ ତ ସବୁକୁ କହେ ଆସ ଭୟଙ୍କର କର, ମୁଁ ତଳେ ବସି ତାଳି ହେଲେ ମାରିବି ମୁଁ। ହଁ, ଖାଲି ଠଣି ଠଣି କଥା ମାନେ ଭୟଙ୍କର କରିଦେବୁ। ଗୋଟେ ଦିନ ପ୍ରାର୍ଥନା ଆଇଲା ବେଳକୁ ଦେଖା ନଥିବ, ଭୟଙ୍କର କରିଦେବେ। ଏଇ ପ୍ରକାର ଏଇ ସାନ ପୁଅର ସବୁଠୁ ବଡ ଭୁଲ ହେଲା, ସେ ବାପାଙ୍କ ବିରୁଦ୍ଧରେ ସେ କଣ କରୁଛି? ବିଦ୍ରୋହ। ମୋରଟା ମତେ ଦେଇଦିଅ। ଆମେ ସେମିତି ବିଦ୍ରୋହ କରିବା ନାହିଁ। ମୁଁ ଏତେ ଦିନ ପ୍ରାର୍ଥନା ଆସିଛି, ମାତ୍ର ତାଙ୍କୁ ତୁମେ ଏତେ ଆଶୀର୍ବାଦ କରିଦେଇଛ, ମତେ କିଛି ଦେଇନ। ଏଇ ପ୍ରକାର ମନୋଭାବ ରଖନ୍ତୁ। ସେ ପ୍ରେମିକ ପରମେଶ୍ୱର ଯେତେବେଳେ ଯୋଉଟା ଦରକାର ସେ ନ ମାଗୁଣୁ ସେ ଦେବା ପ୍ରଭୁ ଅଟନ୍ତି। ସେମିତି ଏ ଛୁଆ କଣ କଲା? ବାପାଙ୍କ ଠାରୁ ଦୂରକୁ ପଳେଇଲା। ଦୂରକୁ ପଳେଇଲା ପରେ କଣ ଅବସ୍ଥା ହଉଛି? ଭଲ ପଡିଗଲା ସେ? ଘୁଷୁରୀ ଖାଇବାଟା। ଏବେ ମୋର ପୁଅ ଯଦି ଦୂରକୁ ପଳେଇ ଯାଇଛି, ଏମିତି ଅବସ୍ଥା ଅଛି, ଜଣେ ଆସି କହିଲା କି ବାପା ହେଇଛ ତୁମେ, ଏତେ ଦୂରକୁ ଯାଇଛି, ଏମିତି ଅବସ୍ଥାରେ ଅଛି, ତୁମର ଏତେ ଖାଇବାଟା ବଳି ପଡୁଛି, ତୁମେ କିଛି ଗୋଟେ କର। ଓହୋ, ଆମ ହୃଦୟ ଭାଙ୍ଗି ଯାଇଥାନ୍ତା, ଆମେ ମନି ଅର୍ଡର ପଠେଇଥାନ୍ତା। ସେ ବାପା ସେମିତି କରୁନାହାନ୍ତି, ସେମିତି କରୁନାହାନ୍ତି। ସେ ସେମିତି ପରିସ୍ଥିତି ଛାଡ଼ି ଦଉଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ଛାଡ଼ି ଦଉଛନ୍ତି। କାରଣ ତାଙ୍କର ପୁଅ ସେ ଜାଣିଛନ୍ତି, ଆଜି ନହେଲେ କାଲି ସେ ଫେରି ଆସିବ ଜାଣିଛନ୍ତି। ଏବେ ଏ ପରିବାରକୁ ପରମେଶ୍ୱର ପ୍ରେମ କରୁଥିଲେ, ପ୍ରେମ କରୁଛନ୍ତି, କେମିତି କରି ଆଙ୍କକୁ ଏଇ ଚର୍ଚ୍ଚ ଭିତରକୁ ଆଣିବି। ତା ପଛେ ହେଲା ଗୋଟେ ଗୁଣିଆ। ଆଉ ପରମେଶ୍ୱର କେମିତି କାମ କରନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତି ପ୍ରକାର କେତେ ଜଣଙ୍କୁ ଆଣବାର, ଯେତେ କହିଲେ ଶୁଣୁନାହିଁ, ଗୋଡ଼ ଭଙ୍ଗାଇ ଦେବେ। ଏ ପରିବାର କେମିତି ଆସିଲେ? ତାଙ୍କର ଝିଅକୁ ଗୁଣିଆ ହେଲା, ତା ପଛେ ସେମାନେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ମୋ ପ୍ରିୟ ଭାଇ, ବିଭିନ୍ନ ମାଧ୍ୟମରେ ଆସୁଛନ୍ତି। ଜଣେ ଯେତେ କହିଲେ ମଧ୍ୟ ପ୍ରଭୁଙ୍କ ପାଖକୁ ଆସୁନଥିଲେ, ମାତ୍ର ତାଙ୍କର ପୁଅକୁ ସାପ ଠକିଦେଲା। ସାପ ତ ଠକିଦେଲା ପରେ ସାଙ୍ଗେ ସାଙ୍ଗେ ସେ ବାପା ପାଷ୍ଟରଙ୍କୁ ପ୍ରାର୍ଥନା କରିବା ଡାକି ପକଉଥିଲେ। ତା ପଛେ ସେ ପାଷ୍ଟର ପ୍ରାର୍ଥନା କଲେ, ପ୍ରଭୁ ସାପ ପାଇଁ ଧନ୍ୟବାଦ। ବୋଲେ କିଏ କହିଲା ସାପ ଖରାପ ବୋଲି? ସାପ ଭଲ କାମ କରେ। ଯାହା ହଉ ସାପ ଠକିଦେଲା।
ମୁଇଁ ମଧ୍ୟ ମନେ ମନେ ଭାବେ ଭାଇ, ସେ ଗୁଣିଆକୁ ଧନ୍ୟବାଦ।
ବିଭିନ୍ନ ପ୍ରକାର ପରମେଶ୍ୱର ତାଙ୍କର ଲୋକଙ୍କୁ ଆଣିବା ପାଇଁ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରନ୍ତି। କାହିଁକି? ସେ ଆମକୁ ପ୍ରେମ କରୁଛନ୍ତି। ସେଥିପାଇଁ ବିଭିନ୍ନ ମାଧ୍ୟମରେ ସେ ଧରିକିନା ଆସୁଅଛନ୍ତି। ଯଦି ଆମେ ଟାଣ ହେଇ ବସିଛୁ, ଏମିତି ଗୋଟେ କାମ କରିବେ, ଡରାଉ ନାହିଁ। ଆମେ ସର୍ବ ଅନ୍ତଃକରଣ ତାଙ୍କୁ ଖୋଜୁନୁ ନା, ଆମକୁ ଉପରେ ଉପରେ ବସିଛୁ। ବି କେୟାରଫୁଲ ମୋର ପ୍ରିୟ ଭାଇ। ସେମିତି ଅବସ୍ଥାରେ ବାପାଙ୍କ ପାଖକୁ ସେ ଚେତନା ପାଇକିନା ଫେରି ଆସୁଛି, ଆସିକିନା ମନ ପରିବର୍ତ୍ତନ ସେ କରୁଛି। ଯେତେବେଳେ ଆସୁଛନ୍ତି ସେ ବଡ଼ ପୁଅ, ସାନ ପୁଅ, ସେତେବେଳେ ଲେଖାଗଲା, ଏଠି କଣ ଲେଖା ହେଇଛି? 20 ପଦରୁ ପଢ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
କି କଥା! ବାପା କେମିତି ଚିହ୍ନି ପାରୁଛନ୍ତି ପିଲାର ଅବସ୍ଥା ଭଲ ନାହିଁ? ଗଲାବେଳେ କେତେ ସୁଟ୍ ବୁଟ୍ ହେଇକିନା ଗଲା, କେତେ ବଢିଆ ହେଇକିନା ଗଲା। ମାତ୍ର ବାପା ନିଜର ପିଲାକୁ ପ୍ରତ୍ୟେକ ପରିସ୍ଥିତିରେ ଚିହ୍ନିବେ ମୋର ପ୍ରିୟ ଭାଇ। ଚିହ୍ନିକିନା ସେ ଦୂରରୁ ତାଙ୍କୁ ଚିହ୍ନି ଦେଇ ଧାଇଁ ଯାଇକିନା ତାଙ୍କୁ ଆଲିଙ୍ଗନ କରୁଛନ୍ତି। ବାଇବଲରେ ପରମେଶ୍ୱର ଧାଇଁଲେ ବୋଲି ଲେଖା ହେଇନି।
ଏଇଠି ଧାଉଁଛନ୍ତି।
ଏଠି ଧାଉଁଛନ୍ତି। କାହିଁକି ଧାଉଁଛନ୍ତି? କାରଣ ସେ ମନ ପରିବର୍ତ୍ତନ କରି ଫେରି ଆସୁଛନ୍ତି। ଆମେ ଯଦି ମନ ପରିବର୍ତ୍ତନ କରି ଫେରି ଆସିବା, ଆଜି ମଧ୍ୟ ସ୍ୱର୍ଗର ପରମେଶ୍ୱର ଆମ ପାଇଁ ଧାଇଁବା ପାଇଁ ରେଡି ଅଛନ୍ତି, ଆମକୁ ଆଲିଙ୍ଗନ କରିବା ପାଇଁ, ଆମ ନିଜର କରିଦେବା ପାଇଁ। ବିଦ୍ରୋହ ଦ୍ୱାରା ପ୍ରଭୁଙ୍କ ଠାରୁ ଦୂରକୁ, ତା ପଛେ ମନ ପରିବର୍ତ୍ତନ ଦ୍ୱାରା ପିତାଙ୍କ ଘରକୁ ପଳାଏ। ଘରକୁ ଯେତେବେଳେ ଆସୁଛନ୍ତି, ତାଙ୍କୁ ଯୋଉ ପ୍ରକାର ସମ୍ମାନ, ସେ କେବେ ମଧ୍ୟ ବିଶ୍ୱାସ କରିବେ ନାହିଁ ଯେ ଏଇ ପ୍ରକାର ମୋତେ ସମ୍ମାନ ମିଳିବ। ଏଇ ପ୍ରକାର ସମ୍ମାନ ତାଙ୍କୁ ମିଳୁଛି। ସର୍ଭେଣ୍ଟ କ୍ୱାର୍ଟର ମିଳୁନାହିଁ, ବାପାଙ୍କର ଘର ମିଳୁଛି, ମୁଦି ମିଳୁଛି, ତା ପଛେ ଉତ୍ତମ ବସ୍ତ୍ର, ପରିତ୍ରାଣର ବସ୍ତ୍ର, ମୁଦି, ତାଙ୍କର ଅଧିକାର ଆଉ ସୁସମାଚାର ରୂପ ପାଦୁକା ସେ ଦଉଛନ୍ତି। କାହିଁକି ଦଉଛନ୍ତି? ସେ ସାକ୍ଷୀ ଯେ ମୁଁ ଏମିତି ଥିଲି ଆଉ ମୋର ପିତା ମୋତେ ଗ୍ରହଣ କଲେ, ତୁମେ ମୋତେ ଯିବ, ତମକୁ ମିଶା ଗ୍ରହଣ କଲେ। ଏଇ ପ୍ରକାର ଗୋଟେ ସାକ୍ଷ୍ୟ ତାଙ୍କର ଅଛି। ମାତ୍ର ଆଉ ଗୋଟେ ପୁଅ, ବଡ଼ ପୁଅ, ସେ କୋଉଠି ଅଛି? ସେ ଘରେ।
କ୍ଷେତରେ।
ଏଇଟା ହଉଛି, ଏଇ ଲୋକମାନେ ସବୁଠୁ ଡେଞ୍ଜରିୟସ୍। ଏମାନେ କିଏ? ଏମାନେ ଧାର୍ମିକ ଲୋକ ଯାକ। କୋଉଠି ଥିବେ ଏମାନେ? ଚର୍ଚ୍ଚରେ ଥିବେ, ମାତ୍ର ମନ ପରିବର୍ତ୍ତନ କରିନଥିବେ। ଏଇଟା ହଉଛି ବହୁତ ବହୁତ ଡେଞ୍ଜରିୟସ୍। ଏଇ ତିନି ଜଣ ଯାକ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ପାଖକୁ ପଳେଇ ଆସୁଛନ୍ତି, ମାତ୍ର ଏ ବଡ ପୁଅ ପ୍ରଭୁଙ୍କ ପାଖକୁ ଆସୁନାହିଁ, ପ୍ରଭୁଙ୍କ ପାଖକୁ ଆସୁନାହିଁ। ଚର୍ଚ୍ଚର ଯୋଉ ରିଲିଜିୟସ୍ ପୁରୁଣା ଖ୍ରୀଷ୍ଟିଆନ ମାନେ ଓ ଧାର୍ମିକ ନେତା ମାନେ ଚର୍ଚ୍ଚ ଆସି ବସିଥିବେ, ମାତ୍ର ସେମାନଙ୍କର ମନ ପରିବର୍ତ୍ତନ ନାହିଁ। ସେମାନଙ୍କର କମ୍ପ୍ଲେନ କଣ? ମୁଁ ଏତେ ଭଲ କାମ କରୁଛି, ମାତ୍ର ତାକୁ ପାଇଁ ଗୋଟେ ତୁମେ ବାଛୁରୀ ମାରି ଦଉଛ, ମୋ ପାଇଁ ଗୋଟେ ଛେଳି। ଦେଖ କେମିତି ଆମେ ଏଇ କ୍ୟାଟାଗୋରୀରେ ରହିବା ନାହିଁ। ଆମେ ସାନ ପୁଅ ପଳେଇ ଆସୁଛନ୍ତି, ମେଣ୍ଢା ମିଳିଯାଉଛି, ତା ପଛେ ମୁଦ୍ରା ମଧ୍ୟ ମିଳିଯାଉଛି, ମାତ୍ର ଏଇ ଇଏ କଣ ପାଇଁ? ମୁଁ କିଛି ଅଛି, ହେଲା, ମୁଁ ସବୁ ଠିକ କରୁଛି, ମୁଁ ଉତ୍ତମ ବୋଲି ବୋଲି ଚର୍ଚ୍ଚରେ ବସି ଲାଷ୍ଟ କୋଉଠି? ଘର ଭିତରେ ନା ଘର ବାହାରେ? ଘର ବାହାରେ। ଆମେ ସେମିତି ହେବା ନାହିଁ। ଆମେ ପ୍ରତି ସମୟରେ ମନ ପରିବର୍ତ୍ତନ କରି ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିଲା ପରି ଆମମାନଙ୍କର ଜୀବନକୁ ଆମେ ବିତେଇବା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆଉ ବହୁତ କଥା କହିବା ପାଇଁ ଚାହେଁ ଘଣ୍ଟା।